माओ ने अपने बेटे दिए नौजवान, सोच कर और क्या, ताकि जीता रहे अपना हिंदुस्तान।
ଫେବୃଆରୀ 14 ତ ସ୍ପେଶାଲି ଆଜିର କ'ଣ ରହୁଛି ଦିନଟା?
ଦିନଟା ବହୁତ ଭଲ ଡେ, ଆମେ ଭାଲେଣ୍ଟାଇନ୍ ଡେ।
ଇଏ ଶୁଣିବେ ଟିକେ, କହିପାରିବେନି?
କ୍ୟାମେରା।
ଆଜ୍ଞା, ବନ୍ଦ କରିଦେବୁ, କହିବେନି?
ଆଜି ଭଳିଆ ଦିନ ଆଜ୍ଞା ଆମ ଦେଶ ପାଇଁ ବହୁତ ଖରାପ ଦିନ ମାନେ।
वैलेंटाइन डे से फरवरी जो 14 तारीख है, क्या है स्पेशल?
पुलवामा अटैक। ये इसलिए भी हो सकता है कि भैया बाय प्रोफेशन फोटोग्राफर है और मैं असिस्टेंट प्रोफेसर हूँ।
अच्छा, डे ଅଛି ଜାଣିଛ ଆଜି? ଝିଅ, ତମେ ଜାଣିନାହାନ୍ତି? ସ୍ପେଶାଲ ଡେ କିଛି ଅଛି କଣ ଜାଣିନାହାନ୍ତି? Valentine day.
Special तो पता नहीं, लेकिन ब्लैक डे जरूर है।
ବ୍ଲାକ୍ ଡେ ଜରୁରୀ है। ଏତେ ଜରୁରୀ କ'ଣ ପାଇଁ ପଡ଼ିଲା?
ଆମ ଦେଶ ଆଉ ଆଜି ଆମର ବ୍ଲାକ୍ ଡେ ବି ଅଛି।
କୋଉ ଜୟ ହିନ୍ଦ ଭାଇ, ଜୟ ଡେ ଅଛି ଫେବୃଆରୀ 14 ତାରିଖ, ମାନେ କ'ଣ ଅଛି ୟାର ସ୍ପେଶାଲ କ'ଣ ଅଛି? କ'ଣ ପାଇଁ ଆଜି ଏତେ ସ୍ପେଶାଲ ଫେବୃଆରୀ 14 ତାରିଖଟା? ଜାଣିନାହାନ୍ତି ଫେବୃଆରୀ 14 ତାରିଖ କ'ଣ? ପଢୁଛନ୍ତି କୋଉଥିରେ? +2 ଫାର୍ଷ୍ଟ ଇୟର। ଆଚ୍ଛା, ଆଜି ଫେବୃଆରୀ 14 ତାରିଖ କ'ଣ ରହିଛି ସ୍ପେଶାଲ? କିଛି ଜାଣିନ? ଫେବୃଆରୀ 14 ତାରିଖରେ କେବଳ ଭାଲେଣ୍ଟାଇନ୍ ଜାଣିଛନ୍ତି?
ପାଇଁ କଣ ହେଇଥିବ, କିନ୍ତୁ ବ୍ଲାକ୍ ଡେ ପାଇଁ ଆମେ ମାନେ ତାକୁ ପାଳନ କରୁଛୁ।
ବ୍ଲାକ୍।
ତ ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର 143କୁ। ଆଣ୍ଡ ସବୁବେଳେ ଦେଖି ଆପଣମାନେ ଜାଣିସାରିବେଣି ଏ ଭିଡ଼ିଓ କ'ଣ ହେଇପାରେ। ତ ଗତ ଫେବୃଆରୀ 14 ତାରିଖ ଦିନ ମୁଁ ଆସିଥିଲି ଭୁବନେଶ୍ୱର। ଆଣ୍ଡ ଜାଣିଥିବେ ଫେବୃଆରୀ 14 ତାରିଖ ଦିନ କ'ଣ ସ୍ପେଶାଲ ରହୁଛି। ହୁଏତ ସାରା ୱାର୍ଲଡ ପାଇଁ ଏହା ଭାଲେଣ୍ଟାଇନ୍ ଡେ ହେଇପାରେ, ବଟ୍ ଆମ ଭାରତୀୟମାନଙ୍କ ପାଇଁ ଏହା ଏକ ଦୁଃଖର ଦିବସ, ଯେଉଁଥିରେ କି ଆମର ପ୍ରାୟ 6 ବର୍ଷ ବିତିଗଲାଣି ଏଠି। 2019ରେ ଯେଉଁ ପୁଲୱାମାରେ ଯେଉଁ ଆମର 40 ଜଣ ସିପାହୀମାନେ ବା ସିଆରପିଏଫ୍ ଯବାନମାନେ ଶହୀଦ ହେଇଥିଲେ, ତ ସେମାନଙ୍କ ଶ୍ରଦ୍ଧାଞ୍ଜଳି ନିମନ୍ତେ ଏଇ ଦିବସଟିକୁ ଆମେ ବ୍ଲାକ୍ ଡେ ବା କଳା ଦିବସ ରୂପେ ପାଳିଥାଉ। ତ ସେଇଥିପାଇଁ ମୁଁ ଲୋକମାନଙ୍କର ଯେଉଁ ସୋସିଆଲ ଆୱାରନେସ୍ ପାଇଁ ମୁଁ ଆସିଥିଲି ଭୁବନେଶ୍ୱର। ଏଠୁ ଭୁବନେଶ୍ୱରରେ ଲୋକମାନେ, କିଛି ଲୋକମାନଙ୍କ ପାଖରେ ପହଞ୍ଚିଲି ଆଉ ସେମାନଙ୍କର ମତାମତ ନେଲି ଯେ ଆଜିର ଯେଉଁ ଦିବସ ରହିଛି ଫେବୃଆରୀ 14 ତାରିଖ, ତ ତାକୁ କ'ଣ ସେମାନେ ପ୍ରଥମେ ପ୍ରେଫର କରୁଛନ୍ତି, ଆଗ ଭାଲେଣ୍ଟାଇନ୍ ଡେ ନେଉଛନ୍ତି ୟା କଳା ଦିବସ ରୂପେ ଏହାକୁ ପାଳନ କରୁଛନ୍ତି। ତ ମୁଁ ଯାଇ ପହଞ୍ଚିଥିଲି। ତ ଭିଡ଼ିଓକୁ ଆଉ ଲମ୍ବା କରିବାକୁ ଚାହୁଁନି। ତ ବାସ୍ ଆରମ୍ଭ ହେବା ପୂର୍ବରୁ ମୁଁ ଏତିକି କଥା କହିବି ଯେ ଯେତେବେଳେ ମୁଁ ସେଠି ଯାଇ ପହଞ୍ଚିଲି, ତ କିଛି ଲୋକମାନେ ଏମିତି ଥିଲେ ଯେଉଁମାନେ କଥା ହେବା ପାଇଁ ପ୍ରଥମେ ଷ୍ଟାର୍ଟିଂରୁ ମନା କରିଦେଲେ। କିଛି ବ୍ୟକ୍ତି ବିଶେଷ ଏମିତି ବି ମିଳିଲେ ଯେଉଁମାନେ ଜାଣିଛନ୍ତି ବଟ୍ କହିବାକୁ ଭଲ ପାଇଲେନି। କିଛି ବ୍ୟକ୍ତି ବିଶେଷ ଏମିତି ରହିଲେ ଯେଉଁମାନେ ମୋ ଉପରେ ହସିଲେ, ମୋତେ ଥଟ୍ଟା ମଜା କଲେ, ଠିକ୍ ଅଛି। କିଛି ବ୍ୟକ୍ତି ବିଶେଷ ଏମିତି ବି ମିଳିଲେ ଯେଉଁମାନେ ଜାଣିଛନ୍ତି, ସୋସିଆଲ ମିଡ଼ିଆ ମାଧ୍ୟମରେ କୌଣସି ମାଧ୍ୟମରେ ସେମାନେ ଜାଣିଛନ୍ତି, ଅପଡେଟ୍ ଅଛନ୍ତି, ବଟ୍ ତାଙ୍କୁ ବ୍ଲାକ୍ ଡେ ବିଷୟରେ କିଛି ବି ଅବଗତ ନଥିଲା। ସେମାନେ ଜାଣି ବି ନାହାନ୍ତି କଳା ଦିବସ। କେବଳ ଆଜି ସୋସିଆଲ ମିଡ଼ିଆରେ ସେମାନେ ପରିଚିତ, ଜାଣିଛନ୍ତି ଯେ ଆଜି କଳା ଦିବସ ରୂପେ କ'ଣ ଗୋଟେ ପାଳନ କରାଯାଉଛି, କିନ୍ତୁ ସେଥିରେ କ'ଣ ପାଇଁ କଳା ଦିବସ ପାଳନ ହେଉଛି ସେ ବିଷୟରେ ତାଙ୍କୁ କୌଣସି ଅବଗତ ନଥିଲେ ବା କୌଣସି ତାଙ୍କୁ ସେ ନଲେଜ ନଥିଲା ସେ ବାବଦରେ। ଆଣ୍ଡ କିଛି ବ୍ୟକ୍ତି ପିଲା ବା କିଛି ପିଲା ହଉ, କିଛି ଗୋଟେ ଭଉଣୀ ବି ମିଳିଲେ, ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣେଇବି ଯେ ସେମାନେ ଏତେ ସୁନ୍ଦର ଭାବେ ବୁଝେଇଲେ, ଭଲ କଥା ବି କହିଲେ। ତ ସେମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଜଣେଇବି। କିଛି ବ୍ୟକ୍ତି ବିଶେଷ ମାନେ ଏମିତି ବି ରହିଲେ, ସେମାନେ କିଛି ସପୋର୍ଟ ବି ମୋତେ କଲେ। ତ ବାକି ଯେଉଁମାନେ ରହିଲେ ଭାଇ, ସେମାନଙ୍କୁ ବି ମୁଁ କୌଣସି ମୋ ତରଫରୁ କୌଣସି ଇଙ୍ଗିତ କରି କହୁନାହିଁ ଯେ ସେମାନେ ଜାଣିନାହାନ୍ତି। ଠିକ୍ ଅଛି, ଜାଣିନାହାନ୍ତି, ନେକ୍ସଟ ଟାଇମ୍, ନେକ୍ସଟ ଇୟରରେ ସେମାନେ ତାଙ୍କୁ ସେମିତି ସମ୍ମାନିତ କରିବେ, ତାଙ୍କୁ ମନେ ପକାଇବେ, ତାଙ୍କ ପାଇଁ ସେତିକି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବେ। ତ ମୁଁ ମୋ ତରଫରୁ ଏତିକି ମୋର ତାଙ୍କ ପ୍ରତି ରିକ୍ୱେଷ୍ଟ ରହିବ ଯେ ମୁଁ ତାଙ୍କୁ କୌଣସି ଇଙ୍ଗିତ କରି କହୁନି। ଲାଷ୍ଟଲି ମୁଁ ଗୋଟେ କଥା କହିବି ଭାଇ, ଯେମିତି ଆମେ ଆର୍ମି ମାନଙ୍କୁ, ଆମର ଆର୍ମି ପାଇଁ ଆମେ ଯେମିତି ଗର୍ବିତ, ସେମିତି ବର୍ଡରର ସେପଟରେ ଆଉ ବର୍ଡର ଭିତରେ ଯେଉଁମାନେ ରହିଲେ, ସେ ଯେକୌଣସି ସୈନ୍ୟ ହେଉନା କାହିଁକି, ସେ ସିଆରପିଏଫ ହଉ, ସେ କୌଣସି ଓଡ଼ିଶା ପୋଲିସ ହୁଅନ୍ତୁ, ଯେକୌଣସି ବିଭାଗରେ ଅଛନ୍ତି, ଇଭେନ୍ କୌଣସି ଫାୟାରମ୍ୟାନ୍ ଭାଇମାନେ ବି ହୁଅନ୍ତୁ, ତ ସମସ୍ତେ ଆମ ପାଇଁ।
ସେତିକି ଗୁରୁତ୍ୱପୂର୍ଣ୍ଣ ଯେତିକି ଆମ ପାଇଁ ଆମର ଆର୍ମି ବାହିନୀ ବି ଯେତିକି ଗୁରୁତ୍ୱପୂର୍ଣ୍ଣ, ସମସ୍ତେ ସେତିକି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ତ ସେମାନଙ୍କୁ ଆମେ ସପୋର୍ଟିଂ କରିବା, ସେମାନଙ୍କୁ ଆମେ ରେସପେକ୍ଟ କରିବା। ତ ଏତିକି କହିବି, ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ। ଯଦି ଭଲ ଲାଗିଥାଏ ଭିଡ଼ିଓଟି, ସେୟାର କରନ୍ତୁ, ପ୍ରବଳ ମାତ୍ରାରେ ସେୟାର କରନ୍ତୁ, ଲୋକଙ୍କ ପାଖକୁ ପହଞ୍ଚୁ। ଏ ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ ବାଣୀ ବିହାରରେ ଏବଂ ବାଣୀ
ମୋ ସାଇଡ଼ରେ ସବୁବେଳେ ଦହିବରା ବିକନ୍ତି? ସବୁବେଳେ? କେତେ ବର୍ଷ ହେଇଗଲାଣି ଟିକେ ଦହିବରା ବିକା? ଆଜ୍ଞା?
ବହୁତ ବର୍ଷ।
ବହୁତ ବର୍ଷ ହେଇଗଲାଣି ତଥାପି?
ମୁଁ ମଝିରେ 2-4 ବର୍ଷ ନଥିଲି ନା। ଗାଁରେ ରହିଯାଇଥିଲି।
ଘର କୋଉଠି?
ମୋର ଯାଜପୁର ଟାଉନ।
ଯାଜପୁର ଟାଉନ। ଆରେ ବାପରେ, ଏତେ ବାଟରୁ ଆସୁଛନ୍ତି। 14 ତାରିଖ ଜାଣିଛନ୍ତି? ଆଜି ଫେବୃଆରୀ 14 ତାରିଖ କ'ଣ ସ୍ପେଶାଲ ଅଛି?
ସେମିତି ଆମେ ଯେତେବେଳେ ବେପାର ବାଣିଜ୍ୟ କରୁଛୁ, ସେତେବେଳେ ଜଣା ପଡୁନି।
ଜାଣିନାହାନ୍ତି?
ଜାଣିପାରୁନୁ। ଆମେ ଇଏ କାମ ଦାମରେ ଆମେ ଲାଗିକି ରହିଲେ ନା, ଆମକୁ ଜଣା ପଡ଼େ ନା କ'ଣ ତାରିଖ ଜାଣି।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଭାଇମାନେ ଜାଣିନାହାନ୍ତି ଫେବୃଆରୀ 14 କ'ଣ ଆଜି। ତ କିଛି ଲୋକମାନେ ଏଠି ଜାଣି ବି ନାହାନ୍ତି ଫେବୃଆରୀ 14 କ'ଣ, ସେମାନେ କନଫ୍ୟୁଜ୍ ରହୁଛନ୍ତି। ତ ଦେଖିବା ଆଗକୁ ଯାଇକରି ଆଉ କିଛି ଲୋକମାନଙ୍କ ପ୍ରତିକ୍ରିୟା ନେବା। ତ ଆମେ ୟୁଥ୍ ମାନଙ୍କର ରିଆକ୍ସନ୍ ନେବା, କ'ଣ ରହୁଛି ଆଜିର ଦିନର ସ୍ପେଶାଲି ରହୁଛି କ'ଣ। ତ ଭିଡ଼ିଓ ମାଧ୍ୟମରେ ଆମେ ସମସ୍ତ ସହିତ କଥା ହେବା। ତ ଭାଇ, ୟୁଟ୍ୟୁବରେ ଗୋଟେ ସର୍ଭେ ଆମେ କରୁଛୁ। ଆଜିର ଯେଉଁ ଡେଟ୍ ଅଛି ଫେବୃଆରୀ 14, ତ ସ୍ପେଶାଲି ଆଜିର କ'ଣ ରହୁଛି ଦିନଟା?
ଦିନଟା ବହୁତ ଭଲ ଡେ।
ଫେବୃଆରୀ 14ର ସ୍ପେଶାଲ ଆଜି ତ ଅଛି ନା?
ଫେବୃଆରୀ 14ଟା ଆକ୍ଚୁଆଲି ଆମ ପାଇଁ କହୁଛନ୍ତି ଭାଲେଣ୍ଟାଇନ୍ ଡେ। ଭାଲେଣ୍ଟାଇନ୍ ଡେ ଠାରୁ ବେଶୀ ଭଲ ହେଉଛି ଆମର ବ୍ଲାକ୍ ଡେ। ଆମର ଯେଉଁ ଆର୍ମି ମାନେ ଆମର ଯେଉଁ ଆମମାନଙ୍କୁ ଏତିକି ଇଏ କରିଛନ୍ତି, ତାଙ୍କର ଆଜି ଯେଉଁ ବ୍ଲାକ୍ ଡେ, ଆମେ ସେଟାକୁ ବେଶୀ ସେଲିବ୍ରେସନ୍ କରୁଛୁ। ଫେବୃଆରୀ 14ଟା ଆମେ ସେଇ ଡେରେ ସେଲିବ୍ରେସନ୍ କରିବାକୁ ଚାହୁଁଛୁ। ସମସ୍ତଙ୍କୁ କହୁଛୁ ସେଇ ଡେରେ ସେଲିବ୍ରେସନ୍ କରୁଛୁ, Black Day. I love you army, all army Indian.
ବହୁତ ବହୁତ ଧନ୍ୟବାଦ। ପ୍ରଥମ ଥର ପାଇଁ ମୁଁ ଆପଣଙ୍କ ପାଖରୁ ମୋର ଶୁଣିବାକୁ ପାଇଲି ଯେ ଆପଣ ଯେ ଆମର ଶହୀଦମାନଙ୍କ ପ୍ରତି ଏବେ ବି ତାଙ୍କୁ ମନେ ପକାଉଛନ୍ତି, ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ବେଶ, ମାନେ ଗୁଡ୍ ଲକ୍ ଆପଣମାନେ, ବହୁତ ଧନ୍ୟବାଦ। କାହିଁକିନା ଅଧିକାଂଶ ଲୋକମାନଙ୍କ ପାଖରୁ ମୁଁ ଶୁଣିଲି ଭାଲେଣ୍ଟାଇନ୍ ଡେ ସେ ଆଗ ପ୍ରିଫର୍ କରୁଛନ୍ତି, ଆଉ ଏତେ ମାନେ ମନେ ପକାଉନାହାନ୍ତି, ଜାଣି ବି ନାହାନ୍ତି, କିଛି ଜଣ ଲୋକ ଜାଣି ବି ନାହାନ୍ତି। ତମେ ଜାଣିଲେ ସେଠି ବଡ଼ କଥା। ଗୋଟେ କାମ କରିବେ, ସନ୍ଧ୍ୟାରେ ଗୋଟେ କ୍ୟାଣ୍ଡେଲ୍ ଲାଇଟ୍ ଜଳେଇକିରି ତାଙ୍କୁ ଟିକେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ ଆଉ ଫଟୋ ଡିପି ଅପଲୋଡ଼ କରିବେ। ଠିକ୍ ଅଛି, ଧନ୍ୟବାଦ ଭାଇ, thank you. ନେବା ଆଉ କିଛି ଲୋକଙ୍କର। ମୁଁ କହିଲି, ଆରେ ଆଜିକାଲି ପଚରା ହେଉଛି, ମାନେ କ'ଣ ରହୁଛି ସ୍ପେଶାଲ ଦିନ କ'ଣ ରହୁଛି, କହିପାରିବେନି? ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ଡେଟ୍ ଅଛି ଫେବୃଆରୀ 14 ତାରିଖ।
नहीं, Odia I am not Indian.
अच्छा।
Hindi and English.
Hindi, English, ठीक है। फिर आज जो डेट है फरवरी 14 तारीख आज जो है, उसके बारे में क्या स्पेशल है, बता सकते हैं यार? नहीं बता सकते? आज फरवरी 14 तारीख में हमारा जो पुलवामा अटैक हुआ था, उसमें हमारे 40 से ऊपर जो हमारा सीआरपीएफ जवान थे, वो शहीद हुए थे आज के दिन। तो आप ये न्यूज़ कभी सुने नहीं अभी तक?
मैं थोड़ा सा बिजी था, मेरा घर में।
हाँ यार, आप इंडिया में रह रहे हो, आप इसको पता नहीं है आपको कि। ठीक है फिर, thank you आपसे मिलके। पता नहीं यार, आज के दुनिया में क्या क्या घट रहा है सर आदमी। ଆଜିର ଦିନ ସ୍ପେଶାଲ କ'ଣ ଅଛି?
उड़िया नहीं आता है।
अच्छा, उड़िया नहीं आता है, ठीक है, फिर हिंदी में बात करते हैं। आज जो फरवरी 14 तारीख है, इसका क्या स्पेशल डे है आज इंडिया के लिए?
आज कुछ लोग वैलेंटाइन डे मनाते हैं। और आज के दिन जो पुलवामा हमला हुआ था, उसका कुछ लोग शोक मनाते हैं।
अच्छा, तो आप क्या मना रहे हैं अभी?
हम तो वैलेंटाइन नहीं मना रहे हैं। वो जो पुलवामा हमला हुआ था, इसके लिए बहुत दुख हुआ।
क्या उनके लिए ये नहीं बनता कि उनको श्रद्धांजलि दे? उनके लिए
हाँ, ऐसा हो सकता है बिल्कुल। हम लोग सब लोग से कहते हैं कि आज उनके लिए जाके एक फूल उनके नाम से जरूर चढ़ाएं और उनका मौन व्रत रख के उनके लिए एक श्रद्धांजलि दें। और यही सब है।
ठीक है सर, आपसे बात करके अच्छा लगा और मैं ये कहना चाहूँगा कि आज ना एक मोमबत्ती आप शाम को एक मोमबत्ती उनके नाम पे जलाइए और उनको याद कीजिए।
जरूर जलाना।
ठीक है, इतना तो हम कर सकते हैं आज इंडियन।
इतना तो कर सकते हैं।
ठीक है ना? ଧନ୍ୟବାଦ। ଭଉଣୀ ଦୁଇଟା ଠିଆ ହେଇଛନ୍ତି, ଏମାନଙ୍କ ସାଙ୍ଗରେ ବସିକି କଥା ହେବା। ଆଚ୍ଛା ଭଉଣୀ, ଗୋଟେ ୟୁଟ୍ୟୁବ୍ ସର୍ଭେ ଗୋଟେ ଥିଲା, କହିପାରିବେନି? ଠିକ୍ ଅଛି ଆଜ୍ଞା। କରିଦେଲେ and କିଛି କହିବା ପାଇଁ ବି ରିଆକ୍ସନ୍ ବି ଦେଲେନି। ଠିକ୍ ଅଛି, ଯିବା ନେକ୍ସଟ ଆଉ କାହାକୁ ପଚାରିବା। ଆଉ ଏତେ ଯୁବପିଢ଼ି ଆଜି ମାନେ କହିବା ପାଇଁ ବି ଡରୁଛନ୍ତି ଆଜିର ସ୍ପେଶାଲିଟି କ'ଣ ରହୁଛି। ଠିକ୍ ଅଛି, ପରେ ନେକ୍ସଟ କଥା ହେବା। ଆଚ୍ଛା ଭଉଣୀ, ୟୁଟ୍ୟୁବରେ ଗୋଟେ ଛୋଟ ସର୍ଭେ ହେଉଛି, ଗୋଟେ ପ୍ରଶ୍ନ ପଚାରିବି କି ଉତ୍ତର ଦେବେ? କ'ଣ କହୁଛନ୍ତି? ଆଜିର ସ୍ପେଶାଲ ଡେ ଅଛି ଫେବୃଆରୀ 14 ତାରିଖ, ମାନେ କ'ଣ ଅଛି ୟାର ସ୍ପେଶାଲ କ'ଣ ଅଛି, କ'ଣ ପାଇଁ ଆଜି ଏତେ ସ୍ପେଶାଲ ଫେବୃଆରୀ 14 ତାରିଖଟା? ଆଜ୍ଞା, କିଛି ତ କୁହ, ଫେବୃଆରୀ 14 ତାରିଖଟା କ'ଣ?
ଆମେ କେବଳ ଜାଣିଛୁ ଆଜି ବ୍ଲାକ୍ ଡେ।
ବ୍ଲାକ୍ ଡେ ଅଛି। କ'ଣ ହେଇଥିଲା ବ୍ଲାକ୍ ଡେରେ? ହଁ, ଆରେ କିଛି ତ କୁହ, ବ୍ଲାକ୍ ଡେରେ କ'ଣ ହେଇଥିଲା? ତମେ ବ୍ଲାକ୍ ଡେରେ କ'ଣ ହେଇଥିଲା କହିବନି ଆଜ୍ଞା? ଠିକ୍ ଅଛି, ଭଉଣୀ ଜଣ ପୁରା ନର୍ଭସ୍ ଅଛନ୍ତି, କହିପାରୁନାହାନ୍ତି। ଠିକ୍ ଅଛି, ବହୁତ ବଡ଼ ବଢ଼ିଆ କଥାଟା କହିଲେ। ଆଚ୍ଛା, ମୁଁ ମାନେ ଗୋଟେ ଛୋଟ ପ୍ରଶ୍ନଟେ ପଚାରିଥିଲା। ଆଜି ଯୋଉ ଫେବୃଆରୀ 14 ତାରିଖ ଯୋଉ ଅଛି, ସ୍ପେଶାଲ କ'ଣ ଅଛି ଫେବୃଆରୀ 14 ତାରିଖ? ଜାଣିନାହାନ୍ତି ଫେବୃଆରୀ 14 ତାରିଖ କ'ଣ ସ୍ପେଶାଲ ଇଣ୍ଡିଆ ପାଇଁ? Black day. Black day ତ ସ୍ପେଶାଲ। ଆପଣ ମାନେ କ'ଣ ଆଜିର ଦିନକୁ କ'ଣ ପାଳନ କରୁଛନ୍ତି? Black day or Valentine day? Black day ନା? ବ୍ଲାକ୍ ଡେ ନା? ବହୁତ ବହୁତ ଧନ୍ୟବାଦ। ମାନେ ସେ ଭଉଣୀ କହିଲେ ବର୍ତ୍ତମାନ ବ୍ଲାକ୍ ଡେ, ଆଉ ତମେ ବି କହିଲ ବ୍ଲାକ୍ ଡେ, ବହୁତ ଖୁସି ଲାଗିଲା। ବ୍ଲାକ୍ ଡେର ସ୍ପେଶାଲ ମାନେ କ'ଣ? ବ୍ଲାକ୍ ଡେ କ'ଣ ପାଇଁ ପାଳନ କରାଯାଉଛି? ଆର୍ମି ମାନେ ନ୍ୟୁଜ୍ ଭଲସେ ଶୁଣୁନାହାନ୍ତି। ଆମେ ଭାରତୀୟ ହେଇକିରି କେମିତି ଏମିତି ମାନେ ପଛଘୁଞ୍ଚା ଦେଉଛନ୍ତି? ମାନେ ଟୋଟାଲି ଏ ନ୍ୟୁଜ୍ ବିଷୟରେ ପୁରା କ୍ଲିୟର ଜାଣିନାହାନ୍ତି ଆଜ୍ଞା? ଜାଣିନାହାନ୍ତି? ଠିକ୍ ଅଛି, ଭଉଣୀ ଜାଣିନାହାନ୍ତି ତ ମୁଁ ଆଉ ଥରେ ତାକୁ କହିଦେଉଛି କ୍ଲିୟରଲି ଯେ ଆଜିର ଦିନରେ 2019ରେ ପୁଲୱାମା ଠାରେ, ଯେଉଁ ଶ୍ରୀନଗର ପୁଲୱାମା ଠାରେ ଗୋଟେ ଆକ୍ରମଣ ହେଇଥିଲା, ବମ୍ ଆଟାକ୍ ହେଇଥିଲା। ସେଥିରେ ଆମର 40 ଜଣ ସିଆରପିଏଫ୍ ଯବାନ, ଠିକ୍ ଅଛି, ଆର୍ମି ନୁହଁ, ସିଆରପିଏଫ୍ ଯବାନ ମାନେ ସେମାନେ ତା ପ୍ରାଣ ହରାଇଥିଲେ ଆଉ ଶହୀଦ ହେଇଥିଲେ ସେମାନେ ସେଦିନ। ତ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆଜିର ଦିନଟିକୁ ଆମେମାନେ କଳା ଦିବସ ଭାବେ ପାଳନ କରୁ। ଆଉ ମୁଁ ବି ତୁମକୁ ରିକ୍ୱେଷ୍ଟ କରିବି, ଆଜି କଳା ଦିବସ ପାଳନ କର, ଗୋଟେ ମହମବତୀ ସାଙ୍ଗରେ ନିଅ ସନ୍ଧ୍ୟାବେଳେ ଆଉ ତାଙ୍କୁ ମନେ ପକାଇ ତାଙ୍କ ପାଇଁ ଟିକେ ଗୋଟେ ଶ୍ରଦ୍ଧାଞ୍ଜଳି ଅର୍ପଣ କର। ଠିକ୍ ଅଛି, thank you. ଦେଖିପାରୁଥିବେ, ବର୍ତ୍ତମାନ ଆମେ ରମାଦେବୀ ଓମେନ୍ସ କଲେଜ ପାଖରେ ଅଛୁ ଆଣ୍ଡ ସେମାନଙ୍କର ପ୍ରତିକ୍ରିୟା ନିଆହେଉଛି। ଆହୁରି କିଛି ଝିଅମାନେ ଏଠି ଆଭେଲେବୁଲ୍ ଅଛନ୍ତି, ସେମାନଙ୍କୁ ପଚାରିବା ଆଉ ତାଙ୍କର ପ୍ରତିକ୍ରିୟା ନେବା। କିଛି ଭଉଣୀ ଏମିତି ବି ଅଛନ୍ତି, ଉଠିକି ଚାଲି ଯାଆନ୍ତୁ, ସେମାନଙ୍କ ପ୍ରତିକ୍ରିୟା ନେବା ଆସ୍ତେ ଆସ୍ତେ। ଭଉଣୀ, କେଉଁଥିରେ ପଢ଼ୁଛନ୍ତି ଆଜ୍ଞା? କିଛି ଖରାପ କିଛି କୁହନି। କେଉଁଥିରେ ପଢ଼ୁଛନ୍ତି, କେଉଁଥିରେ? +2 ଫାର୍ଷ୍ଟ ଇୟର୍। ଆଚ୍ଛା, ଆଜି ଫେବୃଆରୀ 14 ତାରିଖ କ'ଣ ରହିଛି ସ୍ପେଶାଲ? କିଛି ଜାଣିନ? ଫେବୃଆରୀ 14 ତାରିଖ କ'ଣ ଜାଣିନ? ବ୍ଲାକ୍ ଡେ। ବହୁତ ବଢ଼ିଆ, ଧନ୍ୟବାଦ। ଆଚ୍ଛା, ବ୍ଲାକ୍ ଡେରେ କ'ଣ ହେଇଥିଲା ଆଜି ଦିନରେ?
40 ଜଣ ମରିଥିଲେ।
କିଏ 40 ଜଣ ମରିଥିଲେ? କିଏ 40 ଜଣ ମରିଥିଲେ?
ଆଟାକରେ ମରିଥିଲେ।
ମାନେ ଆଟାକରେ କିଏ ମରିଥିଲେ ସେ ବିଷୟରେ ଟିକେ?
ଆର୍ମି।
ଆର୍ମି। ଆଚ୍ଛା, ଠିକ୍ ଅଛି, ଆପଣ ଦେଲେ ସେତିକି ଆନ୍ସର୍ ଦେଲେ, ବହୁତ ଖୁସି ଲାଗିଲା। କିନ୍ତୁ ମୁଁ ବୁଝେଇ ଦେଉଛି, ଆକ୍ଚୁଆଲି ସିଆରପିଏଫ୍ ଯବାନ ଥିଲେ ସେମାନେ, ଠିକ୍ ଅଛି, 40 ଜଣ ସିଆରପିଏଫ୍ ଯବାନ, ଯେଉଁଥିରେ କି ଆମର ଓଡ଼ିଆ ଦୁଇ ଜଣ ଥିଲେ। ତ ସେମାନେ ଆଜି ଶହୀଦ ହେଇଥିଲେ ଆଜିର ଦିନରେ। ତ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଆଜି ଅର୍ପଣ କରିବା ଆମର କର୍ତ୍ତବ୍ୟ। ତ ଆପଣ କ'ଣ କରୁଛନ୍ତି ସ୍ପେଶାଲ ଆଜି? କିଛି କରିବେ ତାଙ୍କ ପାଇଁ? 2 ମିନିଟ୍ ନୀରବ ପ୍ରାର୍ଥନା।
ଆଚ୍ଛା, ମୋ ପାଖରୁ ଗୋଟେ ରିକ୍ୱେଷ୍ଟ ଗ୍ରହଣ କରିବେ। ଗୋଟେ ମହମବତୀ ଆଜି ସନ୍ଧ୍ୟାରେ ତାଙ୍କ ପାଇଁ ଜଳେଇବେ ଏବଂ ତାଙ୍କୁ ମନେ ପକାଇ କିଛି ସମୟ 2 ମିନିଟ୍ ପ୍ରାର୍ଥନା, ନିରବ ପ୍ରାର୍ଥନା କରିବେ। ଠିକ୍ ଅଛି, thank you. ଆଜି ହେଉଛି ଫେବୃଆରୀ 14 ତାରିଖ, କ'ଣ ରହୁଛି ସ୍ପେଶାଲ ଆଜି? ନାଇଁ, ଆଜିର ଦିନଟା କ'ଣ, ମାନେ କ'ଣ ପାଇଁ ଲୋକମାନେ ପାଳନ କରୁଛନ୍ତି, କ'ଣ ଅଛି ଆଜି 14 ତାରିଖରେ? କେବଳ ଭାଲେଣ୍ଟାଇନ୍ ଜାଣିଛନ୍ତି? କେବଳ ଭାଲେଣ୍ଟାଇନ୍ ହିଁ ଜାଣିଛନ୍ତି? ଆଉ ପୁଣି ଆପଣ କହିଲେ ଭାଲେଣ୍ଟାଇନ୍, ଆଗ ଭାଲେଣ୍ଟାଇନ୍କୁ ଆପଣ ଆଗ ପ୍ରିଫର କରୁଛନ୍ତି? ମାନେ ଆପଣ କେଉଁଟା କେଉଁ ଦିବସ, ମାନେ ଆଜିର ଯେଉଁ ରହିଛି Black Day with Valentine Day, କେଉଁଟା ଆପଣ ପ୍ରିଫର କରିବେ, ଆଗ ପାଳନ କରିବେ କେଉଁଟା? ଆଜ୍ଞା, ବ୍ଲାକ୍ ଡେ ସିଓର। କ'ଣ କରିବେ ସ୍ପେଶାଲ ବ୍ଲାକ୍ ଡେରେ? ଯେଉଁ ଆମର ଶହୀଦ ହେଇଛନ୍ତି, କେଉଁମାନେ ଶହୀଦ ହେଇଛନ୍ତି ଜାଣିଛନ୍ତି? ହଁ, 40 ଜଣ ମାନେ କ'ଣ ଆର୍ମି, ସିଆରପିଏଫ୍, କ'ଣ? ଆର୍ମି ମେ ବି। ଆଚ୍ଛା, କେବେ ଘଟିଥିଲା ଏଇଟା ମନେ ନାହିଁ? କେମିତି ମନେ ରଖୁନାହାନ୍ତି? ଆମ ଇଏ ଯେଉଁ ରିଆକ୍ସନ୍ ଆମେ ନେଉଛୁ, ଲୋକଙ୍କର ମତାମତ ନେଉଛୁ, ଖାସ କରି ୟୁଥ୍ ପିଲାଙ୍କର ନିଆହେଉଛି ଅଧିକାଂଶ। ଠିକ୍ ଅଛି, ତ ୟୁଥ୍ ପିଲାମାନେ ଆମେ ଆଗତ ସକାଳର ଭବିଷ୍ୟତ ଆମେ କାଲିର, ତ ଆମେ କେମିତି ନ ଜାଣିବା କି ଏଠି ଶହୀଦ ହେଇଥିଲେ, ତ ତାଙ୍କ ବିଷୟରେ ଆମେ ଯଦି ମନେ ନ ରଖିବା, କେମିତି କିଏ ଆମ ମନେ ରଖିବ? ଠିକ୍ ଅଛି, ଯାହା ବି ଆପଣଙ୍କ ସହିତ କଥା ହୋଇ ବହୁତ ବହୁତ ଭଲ ଲାଗିଲା, ଧନ୍ୟବାଦ। ଉପରେ ଦେଖିପାରୁଥିବେ, ମାନେ ଅଧିକାଂଶ ପିଲାଙ୍କର ଜାଣି ବି ନାହାନ୍ତି। ତ ସେମାନଙ୍କ ବିଷୟରେ କଥା ହେବା, ଆଉ କିଛି ଭଉଣୀମାନଙ୍କ ସାଙ୍ଗେ କଥା ହେବା, ସେମାନଙ୍କ ରିଆକ୍ସନ୍ ନେବା। ତ ସାମ୍ନା କିଛି ଭଉଣୀ ଅଛନ୍ତି। ସର୍ଭେ ହେଉଛି କେବଳ ଆଜିର ଯେଉଁ ଫେବୃଆରୀ 14 ତାରିଖ ଅଛି, କ'ଣ ପାଇଁ ସ୍ପେଶାଲ ଅଛି?
ତା ପାଇଁ କ'ଣ ହେଇଥିବ, ବ୍ଲାକ୍ ଡେ ପାଇଁ ଆମେ ତାକୁ ପାଳନ କରୁ।
ବ୍ଲାକ୍ ଡେ କ'ଣ ପାଇଁ ବ୍ଲାକ୍ ଡେ ପାଳନ କରୁଛନ୍ତି?
ବ୍ଲାକ୍ ଡେ କାରଣ ସେଥିରେ ଆମ ଦେଶର ସୈନିକମାନେ ଶହୀଦ ହେଇଥିଲେ, ତ ସେଥିପାଇଁ କି ମୋ ହିସାବରେ ମୁଁ ବ୍ଲାକ୍ ଡେକୁ ପାଳନ କରିବି, ନା କି ଭାଲେଣ୍ଟାଇନ୍ସ ଡେ।
ବହୁତ ବହୁତ ଧନ୍ୟବାଦ। ଆଉ ମାନେ ଏଇଟା ଯେଉଁ ହେଇଥିଲା, ବ୍ଲାକ୍ ଡେ ଯେଉଁ ହେଇଥିଲା, ଶହୀଦ ମାନେ ହେଇଥିଲେ, ସେଟା କେଉଁ ଜାଗାରେ ହେଇଥିଲା, କେବେ ହେଇଥିଲା ଜାଣିଛନ୍ତି?
ଏଇଟା ତ ମୁଁ ଜାଣିନି, ବଟ୍ ଏତିକି କିନ୍ତୁ ଜାଣିଛି ଯେ ଆଜି ବ୍ଲାକ୍ ଡେ ବୋଲି ଆଉ।
ତାହେଲେ ଆଜି ଆପଣ ବ୍ଲାକ୍ ଡେ ପାଳନ କରୁଛନ୍ତି, କ'ଣ କ'ଣ କରୁଛନ୍ତି? ସ୍ପେଶାଲ କିଛି କରୁଛନ୍ତି ତାଙ୍କ ପାଇଁ? କେମିତି ମନେ ପକାଉଛନ୍ତି?
ତ ଏମିତି କିଛି ନାହିଁ, କିନ୍ତୁ ରାତିରେ ଯୋଉ ଦୀପ ଜାଳିକି ସେଇଟା କରିବାଟା ସେଇଟା ରଖୁଛି।
ବହୁତ ବହୁତ ଧନ୍ୟବାଦ ଭଉଣୀ। ମୁଁ ଏଇଟା ହିଁ କହିଥାନ୍ତି, ଆପଣ କହିଲେ, ବହୁତ ଆଗରୁ କହିଲେ, ବହୁତ ବହୁତ ଖୁସି ଲାଗିଲା ଆଉ ବହୁତ ଖୁସି ଲାଗିଲା। ଆଉ ଦେଖିବା, ଆଗକୁ ଯିବା, ଆଉ କେଉଁ ଭଉଣୀଙ୍କ ରିଆକ୍ସନ୍ ନେବା। ଧନ୍ୟବାଦ। ଭଉଣୀ, ତମେ କ'ଣ କହିବ? କ'ଣ ଆଜି ଯେଉଁ ରହିଛି ଫେବୃଆରୀ 14 ତାରିଖ, କ'ଣ ସ୍ପେଶାଲ ରହୁଛି ଇଣ୍ଡିଆ ପାଇଁ? Black day. ଆପଣଙ୍କ ଶୁଣିକି ତାଙ୍କଠୁ କହିଥିଲେ କି?
ମୁଁ ଜାଣିନି କୋଉ କ'ଣ ଥିଲା, ମୁଁ ଜାଣି ନଥିଲି।
ଜାଣିନଥିଲ? ଆଜି ବ୍ଲାକ୍ ଡେ ବୋଲି ଜାଣିନଥିଲ?
ବ୍ଲାକ୍ ଡେ ଜାଣିଥିଲି, ମାନେ କ'ଣ ପଚାରୁଥିଲେ ସେଇଟା ଜାଣିନଥିଲି।
ଆଚ୍ଛା, ବ୍ଲାକ୍ ଡେ କ'ଣ ପାଇଁ ପାଳନ କରାଯାଉଛି ଟିକେ କହିବେ?
ଆମର ଯୋଉ ସୈନିକମାନେ ଥିଲେ, ସେମାନଙ୍କର ବହୁତ ଡେଥ୍ ହେଇଯାଇଥିଲା ଏଇ ଦିନ।
ଆଚ୍ଛା, କେତେ ଜଣ ସୈନିକ ଆମର ଡେଥ୍ ହେଇଥିଲା ତାଙ୍କର?
42, I think.
42?
I think, ମୁଁ ଜାଣିନି।
ଆଚ୍ଛା।
46, ମୁଁ ଜାଣିନି।
ଟିକେ ମନେ ପକେଇବେ ସେମାନଙ୍କୁ, କାହିଁକିନା ତାଙ୍କ ପାଇଁ ଆମେ ଆଜି ଏଠି ସେଫଲି ଅଛେ। ତ ସେମାନେ ବର୍ଡ଼ର ଆଗରେ ବି, ବର୍ଡ଼ର ଭିତରେ ବି ସେମାନେ ଆମକୁ ରକ୍ଷା କରୁଛନ୍ତି, ହେଲା କି? ତ ସେ ଆର୍ମି ହଉ, ସିଆରପିଏଫ୍ ହଉ, ସ୍ପେଶାଲି ସିଆରପିଏଫ୍ ମାନେ ସେମାନେ, ଠିକ୍ ଅଛି? ହଉ, ଠିକ୍ ଅଛି, thank you, କଥା ହେବାକୁ ଭଲ ଲାଗିଲା। ପାଖରୁ ରିଆକ୍ସନ୍ ଯାଇକି କିଛି ଭଉଣୀମାନେ କହିଲେ ଆଣ୍ଡ କିଛି ଭଉଣୀମାନେ ଡରିକିରି ବି ଚାଲିଗଲେ। ତ ସାମ୍ନାରେ ଗୋଟେ ଭଉଣୀ ବସିଛନ୍ତି। ଭଉଣୀ, ଆଜିର ସ୍ପେଶାଲ ଡେ କ'ଣ ଅଛି କହିପାରିବେ ଟିକେ? ବ୍ଲାକ୍ ଡେ କ'ଣ ପାଇଁ ଆମେ ବ୍ଲାକ୍ ଡେ ପାଳନ କରୁଛେ?
ସେତିକି ଜାଣିଛି।
ସେତିକି ଜାଣିଛନ୍ତି, ଆଉ କିଛି ବି ଜାଣିନାହାନ୍ତି? ଆରେ ୟାର, ମାନେ ଆମେ ଆସନ୍ତା କାଲିର ୟୁଥ୍ ମାନେ ଆମେ ଯଦି ନ ଜାଣିବା, କି ଜାଣିବ? ଦେଖିପାରୁଥିବେ, ବର୍ତ୍ତମାନ ଆମେ କିଟ୍ କଲେଜ ପାଖରେ ଅଛୁ। ପଚାରିବା ଦେଖିବା। ଭାଇ, ଆମର ଗୋଟେ ୟୁଟ୍ୟୁବ୍ ସର୍ଭେ ହେଉଛି ଆଜି।
କ୍ୟାମେରା ଅଛି।
ଆଜ୍ଞା, ବନ୍ଦ କରିଦେବୁ, କହିବେନି? ଫେବୃଆରୀ 14 ତାରିଖ କ'ଣ ରହୁଛି ସ୍ପେଶାଲ ତୁମ ପାଇଁ?
କିଛି ଆଜ୍ଞା ସ୍ପେଶାଲ ନାହିଁ। ଆଜି ଭଳିଆ ଦିନ ଆଜ୍ଞା ଆମ ଦେଶ ପାଇଁ ବହୁତ ଖରାପ ଦିନ। ମାନେ ଆଜି ବ୍ଲାକ୍ ଡେ ହିସାବରେ ଆମେ ସେଲିବ୍ରେଟ୍ କରୁଛୁ, ଯେହେତୁ ଆଜି ଆମ ଦେଶକୁ ଯେଉଁମାନେ ପ୍ରୋଟେକ୍ଟ କରୁଛନ୍ତି, ଯେଉଁମାନେ କି ଆମ ଇଣ୍ଡିଆନ୍ ଆର୍ମି, ସେମାନେ ଆଜି ବହୁତ ବଡ଼ ଆକାରରେ ତାଙ୍କ ମୃତ୍ୟୁ ଗ୍ରହଣ କରିଥିଲେ ପୁଲୱାମା ଆଟାକ୍ରେ। ତେଣୁ ଆମେ ଆଜି ଶୋକ ନିହାତି ଭାବରେ ପାଳନ କରିବା ଉଚିତ ଏବଂ କ୍ୟାଣ୍ଡେଲ ଗୋଟେ ଗୋଟେ ଜାଳିବା ଉଚିତ ତାଙ୍କୁ ମନେ ପକେଇକି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ ମାତା କି ଜୟ।
ଏଇଟା କେବେ ହେଇଥିଲା ମନେ ଅଛି?
ଏକ୍ଜାକ୍ଟ ମସିହା ତ ମୋର ମନେ ନାହିଁ, ଜଷ୍ଟ ଏତିକି ମନେ ଅଛି ଯେ 14 ଫେବୃଆରୀ ହେଇଥିଲା ବୋଲି।
ତ ଆଜି ଭାଲେଣ୍ଟାଇନ୍ ଡେ ବି ଅଛି, ତ କାହାକୁ ପ୍ରେଫର କରିବେ ଆଗ?
ଭ୍ୟାଲେଣ୍ଟାଇନ୍ସ ଡେରେ ତ ମୋର କିଛି ନାହିଁ ଆଜ୍ଞା, ମୋର କେହି ଭ୍ୟାଲେଣ୍ଟାଇନ୍ସ ନାହିଁ। ମୁଁ ମୋ ବାପା ମାଆକୁ ହିଁ ମୋର ଭ୍ୟାଲେଣ୍ଟାଇନ୍ସ ମାନେ, ମୁଁ ଭଗବାନଙ୍କୁ ହିଁ ମୋର ଭ୍ୟାଲେଣ୍ଟାଇନ୍ସ ମାନେ।
ବହୁତ
ଆଉ ଏଇ ଦୁନିଆରେ ମୋର ଭ୍ୟାଲେଣ୍ଟାଇନ୍ସ କେହି ନାହିଁ, ଆଉ ଏଇ ସବୁ କେହି ଟେମ୍ପୋରାରୀ।
ତ ଦେଖିବା ତ ବହୁତ ସୁନ୍ଦର କଥା ଭାଇ କହିଲେ। କୋଉଠି ଏଇଠି ପଢୁଛନ୍ତି, କିଟ୍ରେ ପଢୁଛନ୍ତି?
କିଟ୍ରେ ପଢୁଛି ଭାଇ।
ସେଠି କ'ଣ ପଢୁଛନ୍ତି?
ଡିପ୍ଲୋମା କରୁଛି।
ଡିପ୍ଲୋମା କରୁଛନ୍ତି। ବହୁତ ବହୁତ ଅଶେଷ ଧନ୍ୟବାଦ। ବହୁତ ସୁନ୍ଦର କଥା ସେ ବୁଝେଇଲେ ଏବଂ ଯେଉଁ ଆଗାମୀ ପିଢ଼ିକୁ ଗୋଟେ ଭଲ ଦେଲେ, ବାର୍ତ୍ତା ଦେଲେ। ଆମେ ନିଶ୍ଚିତ ତାକୁ ଭିଡ଼ିଓ ମାଧ୍ୟମରେ ଲୋକମାନଙ୍କ ପାଖକୁ ପହଞ୍ଚେଇବୁ। ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ।
Thank you.
ବର୍ତ୍ତମାନ ଆମେ ବାହାରିଛୁ ଖଣ୍ଡଗିରି ମେଳା ପାଖକୁ, କାହିଁକିନା ସେଠି ଲୋକମାନେ ବହୁତ ମାତ୍ରାରେ ସେଠି ଆସିଥିବେ, ତ ସେମାନଙ୍କ ପାଖରୁ ରିଆକ୍ସନ୍ ନେବା, ଦେଖିବା। ଚାଲନ୍ତୁ, ଟିକେଟ୍ ବର୍ତ୍ତମାନ ହେଇଯାଇଛି, ଆଗକୁ ବଢ଼ିବା।
ଆଜି ସ୍ପେଶାଲ ଫେବୃଆରୀ 14 ତାରିଖ ଅଛି, କ'ଣ ଆଜି ସ୍ପେଶାଲ ଅଛି ଇଣ୍ଡିଆ ପାଇଁ ଜାଣିଛନ୍ତି ଆପଣ? କ'ଣ ଆଜି ଗୋଟେ ଦିନ ବ୍ଲାକ୍ ଡେ, କ'ଣ ପାଇଁ ବ୍ଲାକ୍ ଡେ ମନାଉଛନ୍ତି?
ଆମର ଇଣ୍ଡିଆର ଯବାନ ଶହୀଦ ହେଇଯାଇଥିଲେ।
ଯବାନ ମାନେ ଶହୀଦ ହେଇଥିଲେ? କେଉଁ ଯବାନ ମାନେ?
ଇଣ୍ଡିଆର।
ଆଜ୍ଞା?
ଇଣ୍ଡିଆର।
ହଁ, ଇଣ୍ଡିଆରେ ତ ମାନେ ଯବାନ ମାନେ କିଏ? ମାନେ ପୋଲିସ, ଆର୍ମି, CRPF, କିଏ ହେଇଥିଲେ?
ଆର୍ମି ମାନେ।
ଆର୍ମି ମାନେ। ତ ଭଉଣୀ ଟିକେ ହାଲକା ଜାଣିନାହାନ୍ତି CRPF ମାନେ, ଠିକ୍ ଅଛି କି it's okay. କେତେ ଜଣ ଯବାନ ଶହୀଦ ହେଇଥିଲେ ସେଦିନ? लोगों ने उनको याद रखा है या भूल चुके हैं? क्योंकि ज़्यादातर जो है आर्मी जो होते हैं, शहीद होते हैं, तो उनके बारे में हर कोई चर्चा करता है। और ये जो है CRPF के जवान थे, जो कि बम ब्लास्ट में जो आतंकी हमला हुआ था वहाँ पे एक कार के थ्रू हुआ था, तो वहाँ पे ब्लास्ट के ज़रिए 40 जो है, करीबन 40 CRPF जवान वहाँ पे शहीद हो गए थे। तो इसलिए आज के दिन हम, ये आपका मिसेज है?
नहीं।
और?
No, we are just friends.
अच्छा, फ्रेंड्स, ओके। आपको पता है कि आज फरवरी जो 14 तारीख है, क्या है special?
Pulwama attack. Anniversary of Pulwama attack.
Thank you. आपको पता है, भैया को पता नहीं है। चलो कोई नहीं।
ये इसलिए भी हो सकता है कि भैया बाय प्रोफेशन फोटोग्राफर है और मैं असिस्टेंट प्रोफेसर हूँ।
अच्छा, तो आपको कुछ ज़्यादा मालूम पड़ा। अच्छा, ठीक है फिर, thank you. आप इतने आप पता है अभी।
वही सुन के मैं वही आई कि मीन्स रिगार्डिंग what आप, मतलब किस चीज़ के लिए आप ब्लॉगिंग करते हैं?
जी, मेरा तो ज़्यादातर मोटो ब्लॉगिंग करता हूँ मैं। हर जगह जाता हूँ घूमने, बहुत दूर दूर जगह जाता हूँ मैं बाइक में। पर मैं पहली बार एक नया कंसेप्ट लेकर आया हूँ, जिसमें मैं लोगों के बीच जाकर उनसे कुछ ऐसा बात यानी कि ढूंढना चाहता हूँ कि उनके जहन में क्या चल रहा है। जैसे कि यह आज नहीं है कि आज शहीद दिवस है, उनके लिए ब्लैक डे है, तो उनको याद में कितने लोग याद कर रहे हैं या वैलेंटाइन डे मना रहे हैं, इसके बारे में उनका रिएक्शन क्या होगा, उसके बारे में हम जानना चाहते हैं।
आप जितने रिकॉर्डिंग, ये अच्छी चीज़ है because like 14 Feb Valentine's Day के लिए ज़्यादा आप ज़्यादा यूथ के साथ क्लोज हो सकते हैं, आप उनके साथ बैठ सकते हैं, बातें कर सकते हैं एंड उनसे कितना उनको कितना पता हो ना पता हो, लेकिन आपके थ्रू उनको तो पता हो जाएगा, isn't it? So in that ways also उनको एटलीस्ट वैलेंटाइंस डे चलो ठीक है, just a reason to move out है ना, to just a reason to hang out, लेकिन आपके थ्रू ये अवेयरनेस भी रहेगा। सो फॉर our country मेरे नज़र से अगर मैं देखूँ तो it's your work जो आप बहुत अच्छा कर रहे हैं। आप जाके उनसे इंटरेक्ट करके उनको एटलीस्ट पूछने के माध्यम से आप उनको बता रहे हैं कि actually it is a black day for us because जो चीज़ हुआ है और उनको इतना पता होने के बाद में एटलीस्ट वो गूगल करेंगे, थोड़ा सा तो पता चलेगा, isn't it? तो हमारे यूथ को ये जितना ही पता चलते रहे उतना बेटर है। ये अच्छी बात है। That's very nice.
Thank you, thank you.
मुझे बहुत अच्छा लगता है whenever I see people like you coming out for good reasons और अवेयरनेस के लिए। उनको डीमीन भी नहीं करना है कि वैलेंटाइंस डे है तो इसके चलते आप ब्लैक डे मनाइए, ये भी नहीं करना है। ठीक है, अगर निकलते हैं, एक development is necessary for our country also according to the cultural differences and all. थोड़ा सा अगर वो लोग मिल बांट लेते हैं, एक दिवस के रूप अगर वो मना लेते हैं वैलेंटाइंस डे, तो हर दिन is Valentine's Day, isn't it? और ये सिर्फ कपल्स के लिए नहीं है, ये सभी के लिए है, right? So but in this way जो अवेयरनेस आप क्रिएट कर रहे हैं, that is very good.
Thank you.
Keep it up. That's very nice. Come up with this kind of unique contents.
जी, मैं चाहूँगा हर महीने कुछ नया ऐसे इसी तरह का कॉन्सेप्ट लेकर आऊँगा, लोगों के बीच बताना है, लोगों को समझाना है इसके बारे में, सब कुछ अवेयरनेस करना है।
और जितना ज़्यादा इसका कदम अगर हमारे यूथ उठाएंगे ना।
Thank you, thank you so much.
That's very nice.
जी, आपका नाम थोड़ा बता दीजिएगा।
Preeti Rai.
जी?
Preeti Rai.
Preeti Roy.
Preeti Rai, RAI।
अच्छा, अरे अरे, कहाँ से हैं आप?
दार्जिलिंग।
वही दार्जिलिंग से, ठीक है। कभी मौका मिला तो हम वहाँ पे जाएंगे, दार्जिलिंग भी घूमने जाएंगे बाइक से।
जरूर आइए।
जी।
इनका आप नंबर रख सकते हैं।
जी।
Even he has a YouTube channel.
ठीक है।
फोटोग्राफी है।
ओके।
आप आइए, इनसे मिलिए। That's very nice.
Ji, thank you, thank you. फिर सबको अभी अभी घूमेंगे। अभी मेरा बैनर लेकर आया हूँ मैं, अभी यहाँ तक थोड़ा घूमूंगा, सबको अवेयर करूँगा थोड़ा, फिर किसी किसी साथ थोड़ा उनसे बात भी होगी, तो देखते हैं क्या रिएक्शन आता है उनमें। ठीक है ना? ठीक है, ठीक है। ମାନେ ଡେଟ୍ କ'ଣ ଅଛି ଆଜି? ଫେବୃଆରୀ 14 ତାରିଖ ଜାଣିଛ ନା? କ'ଣ ସ୍ପେଶାଲ ଡେ ଅଛି ଜାଣିଛ ଆଜି? ଯେ ତମେ ଜାଣିନାହାନ୍ତି? ସ୍ପେଶାଲ ଡେ କିଛି ଅଛି କ'ଣ ଜାଣିନାହାନ୍ତି? ଜାଣିନାହାନ୍ତି? ଠିକ୍ ଅଛି, ଆଉ ଅଛନ୍ତି, ତାଙ୍କୁ ପଚାରିବା। ମୁଁ କହିବି ଆସିକି 14 ତାରିଖ କ'ଣ ପାଇଁ ମନେ ରଖିବି। हाँ जी, कहाँ से आप? कलकत्ता से। आप आज डेट पता है ना, आज कौन सा तारीख है? कौन सा तारीख है आज जी? 14 फरवरी। आज के दिन कुछ स्पेशल है इंडिया के लिए, पता है आपको क्या है? Valentine day. ठीक है। आज का जो डेट है फरवरी 14, ये क्या है आज स्पेशल क्या है इंडिया के लिए?
स्पेशल तो पता नहीं, लेकिन ब्लैक डे जरूरी है।
ब्लैक डे ज़रूरी है, तो आप ब्लैक डे पालन कर रहे हैं यहाँ पे? हाँ जी। तो क्या हुआ था ब्लैक डे में? आज के दिन क्या हुआ था ऐसा जो ब्लैक डे मना रहे हैं?
हमारे कितने जवान शहीद हो गए थे।
आज के दिन कहाँ पे?
हमारा पुलवामा।
पुलवामा में। अच्छा, तो पता है आप कहाँ से अभी?
पात्रपड़ा।
पात्रपड़ा माने उड़िया?
भुवनेश्वर से ही।
अच्छा, उड़िया में बात करते हैं आप? अच्छा, ତ ମୁଁ ଏବେ କହିବାକୁ ଚାହୁଁଛି, ମାନେ ଓଡ଼ିଆରେ କେତେ ଜଣ ଶହୀଦ ହେଇଥିଲେ?
ଏକ୍ଜାକ୍ଟଲି ମନେ ନାହିଁ।
ମନେ ନାହିଁ ତ ଠିକ୍ ଅଛି। ଦିଦି ମନେ ନାହିଁ ଆଜିର ମାନେ କେତେ ଜଣ ଶହୀଦ ହେଇଥିଲେ। ତ ମୁଁ କହିଦେଉଛି, ଦୁଇ ଜଣ ଶହୀଦ ହେଇଥିଲେ। ଠିକ୍ ଅଛି। ତ ଗୋଟେ ରିକ୍ୱେଷ୍ଟ ରହିବ ଆପଣଙ୍କୁ, ସନ୍ଧ୍ୟାବେଳେ ଗୋଟେ ମହମବତୀ ଜଳାଇ ତାଙ୍କୁ ଟିକେ ମନେ ପକାଇବେ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ତ ସେତିକି ରହିବ। ଠିକ୍ ଅଛି, thank you. କିଛି ଜଣଙ୍କୁ ଏଠି ରିଭ୍ୟୁ ନେବା। ଏଠି କିଛି ଏଠି ନେଉଛନ୍ତି। କିଛି ଖରାପ କଥା ନାହିଁ। ମାନେ ଆଜି ଯେଉଁ ଡେଟ୍ ଅଛି ଫେବୃଆରୀ 14 ଅଛି, ସେ ବିଷୟରେ ଟିକେ କହିବେ, କ'ଣ ସ୍ପେଶାଲ ଅଛି ଇଣ୍ଡିଆ ପାଇଁ?
ସ୍ପେଶାଲ କିଛି ନାହିଁ।
ସ୍ପେଶାଲ କିଛି ବି ନାହିଁ? ଜାଣିନାହାନ୍ତି? ବ୍ଲାକ୍ ଡେ ବୋଲି କିଛି ଜାଣିଛନ୍ତି? ଜାଣିଛନ୍ତି? ଆପଣ ମନା କଲେ ଯେ ଜାଣିଛନ୍ତି? ପଢ଼ୁଛନ୍ତି ନା ଆପଣ? କ'ଣ ବ୍ଲାକ୍ ଡେରେ କ'ଣ ହେଇଥିଲା? ଲାଜ ଲାଗୁଛି? ଆରେ କିଛି ନାହିଁ, ଆରେ ଭଲ କଥା। ବ୍ଲାକ୍ ଡେ କିଛି ଜାଣିନ? ହଁ, ପଢ଼ିଲା। ଆଚ୍ଛା, ଠିକ୍, ଜାଣିନ ନା? ନା ଜାଣିଛ? ବା ତିନି ଜଣ ଭିତରୁ କେହି ଜାଣିନାହାନ୍ତି? କେଉଁଥିରେ ପଢ଼ୁଛନ୍ତି ଆପଣ?
ବ୍ଲାକ୍ ଡେରେ କ'ଣ ହେଇଥିଲା?
କ'ଣ ହେଇଥିଲା? ମାନେ ପୁଲୱାମାଟା କ'ଣ ହେଇଥିଲା?
ମାନେ କ'ଣ ସୋଲଜର୍ସ ମାନଙ୍କର ମାନେ କ'ଣ ସେଇ ଯୋଉ ବୋମା ପକେଇଥିଲେ, ସେଥିରେ ତାଙ୍କର ଡେଥ୍।
ବୋମା ପକେଇଥିଲେ। ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ଦେଖିବା ଅନ୍ୟ ଆଉ କାହାକୁ କଥା ହେବା କାହା ସହିତ। ଠିକ୍ ଅଛି, thank you. ପ୍ରାୟ ସମସ୍ତଙ୍କୁ ବୁଝିଲା ପରେ ମାନେ ଅଧିକାଂଶ ପିଲା ଜାଣିନାହାନ୍ତି, ଯେଉଁମାନେ ଜାଣିଛନ୍ତି ବି ଭଲସେ କହିପାରୁନାହାନ୍ତି, ଆଉ କିଛି କିଛି ତ ଟୋଟାଲି ଆନ୍ସର୍ ହିଁ ଦେଉନାହାନ୍ତି। ସୋ ପ୍ରାୟ ଯୁବପିଢ଼ିମାନଙ୍କୁ ପଚାରିଲା ପରେ ମାନେ କନଫ୍ୟୁଜ୍ ଲାଗୁଛି ଯେ ଆଜିର ଯୁବପିଢ଼ି ଏ ବିଷୟରେ କିଛି ବି ଜାଣିନାହାନ୍ତି। ତ ଦେଖିବା କିଛି ସିନିୟର ଲୋକମାନଙ୍କୁ ବା ସିଟିଜେନ୍, ଯେଉଁ ସିନିୟର ସିଟିଜେନ୍ ଲୋକମାନେ ଅଛନ୍ତି, ତାଙ୍କୁ ପଚାରିବା ଏବଂ ତାଙ୍କଠାରୁ କିଛି କଥା ବୁଝିବା ଯେ ସେ ତାଙ୍କ ପ୍ରତିକ୍ରିୟା କ'ଣ ଅଛି, ସେ ଏ ବିଷୟରେ ଆମକୁ ଜଣାଇବେ। ଦେଖିବା ସେମାନେ ପଚାରିବେ କ'ଣ କହିବେ। ଜାଣିଛନ୍ତି ଆଜ୍ଞା? ଜାଣିନାହାନ୍ତି? ଜାଣିନାହାନ୍ତି? ଆଚ୍ଛା, ଠିକ୍ ଅଛି। ଜାଣିନାହାନ୍ତି ତାହେଲେ? ଫେବୃଆରୀ 14ରେ ଆମର
ଶ୍ରୀନଗର ପୁଲୱାମାଠାରେ ଗୋଟେ ଟେରରିଷ୍ଟ ଆଟାକ୍ ହେଇଥିଲା, ଯେଉଁଥିରେ କି ଆମର 4 ଜଣ CRPF ଯବାନ ଶହୀଦ ହେଇଥିଲେ। ତ ସେମାନଙ୍କୁ ଗୋଟେ ଯାହାକି ଏଇ ଦିନ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁ। ତ ସେଇ ବିଷୟରେ ମୁଁ ରିଭ୍ୟୁ ନେବାକୁ ଚାହୁଁଥିଲି ଯେ କେତେ ଜଣ ଲୋକ ଆଜି ମନେ ପକାଉଛନ୍ତି ତାଙ୍କୁ, ଆଉ ଜାଣିଛନ୍ତି ବା ଜାଣିନାହାନ୍ତି। ତ ଟିକେ ଦୁଃଖ ଲାଗୁଛି, ମାନେ ଅଧିକାଂଶ ସମସ୍ତେ ପ୍ରାୟ ଲୋକ ଏ ବିଷୟରେ ବି କାହାକୁ ଜଣା ବି ନାହିଁ। ଆମ ଓଡ଼ିଶାରୁ ଦୁଇଟି ଲୋକ ଶହୀଦ ହେଇଥିଲେ, ବାକି ଆଉ ସବୁ ଅଲଗା ଅଲଗା ଷ୍ଟେଟ୍ରୁ ସବୁ ଥିଲେ। ଠିକ୍ ଅଛି, ଓକେ, thank you. ଏଇଟା ପାଖ ଏଇଟା କ'ଣ? ଆଉ କେଉଁଠୁ ଆପଣ କେଉଁଠୁ ଅଛନ୍ତି?
ओरिया नहीं, ओरिया नहीं आता।
कहाँ से हो आप?
बेंगलुरु से।
बेंगलुरु। हिंदी आता है ना?
हाँ।
अच्छा, आज का जो तारीख है, डेट है फरवरी 14, ठीक है, 14, तो इसके बारे में मुझे बता सकते हैं क्या स्पेशल है इंडिया के लिए?
Black day.
Black day.
हाँ।
आपको पता है ब्लैक डे क्या?
हाँ।
क्यों पालते हैं?
ब्लैक डे हो गया ना, वो मेरा सैनिक का पूरा मर गया, 40 आदमी।
40 आदमी।
40 आदमी मर गया। इसीलिए ब्लैक डे कर रहे हैं।
कहाँ पे शहीद हुए थे उन्होंने?
हाँ?
कहाँ पे शहीद हुए थे?
वो उधर।
हाँ, जगह का नाम?
हाँ, क्या है उसका नाम?
याद नहीं है?
हाँ, आर्मी।
नहीं, आर्मी तो वो तो CRPF के जवान है।
हाँ, ओनली तो टोटल 40 आदमी मर गया। मेरा देश का सैनिक है ना, इसीलिए ब्लैक डे सेलिब्रेशन करना है।
अच्छा, ये यानी कि कहाँ पे हुआ था? पुलवामा में हुआ था, पता है ना आपको?
हाँ।
पुलवामा में हुआ था ये।
हाँ, पुलवामा, वो वही है ना?
ठीक।
हाँ, वही 40 आदमी।
चलो, कोई बात नहीं। आपको थोड़ा बहुत पता है कि ज़्यादातर सीनियर जो सिटीजन है यहाँ पे, उनको ज़्यादा पता नहीं है इसके बारे में। वो तो बोल रहे हैं कुछ पता ही नहीं है उनको।
एक इंडियन आदमी है तो पता होना चाहिए।
हाँ, थोड़ा बहुत तो पता होना चाहिए।
हाँ, पता होना चाहिए। इधर इतना मीडिया है, इतना सोशल मीडिया है, यूट्यूबर है, सभी है, इंस्टाग्राम है, सभी मालूम पड़ना है ना सभी को।
ठीक है भाई, thank you. आप इतना दूर से आए हैं और यहाँ पे जो माहौल है, यहाँ पे एंजॉय कर रहे हैं इस मेला का। और मैं सबसे बेहतरीन बात ये रहा कि आप उसके बारे में आपको नॉलेज है, पता है कि थोड़ा बहुत पता है कि आज का दिन जो ब्लैक डे मना रहे हैं, ये किस लिए मना रहे हैं। ठीक है ना? ठीक है, फिर एक रिक्वेस्ट मेरा रहेगा आपसे। आज शाम को एक मोमबत्ती जला के उनके लिए ठीक है ना?
मैं जला सुबह भी जमा दिया। जला दिया।
याद करिएगा थोड़ा।
हाँ।
ठीक है, thank you.
Okay, thank you.
Thank you, thank you.
नाम क्या है तुम्हारा?
मेरा नाम प्रकाश है।
हाँ, यूट्यूबर है?
जी, यूट्यूबर है।
हाँ, क्या ना डालेगा उस यूट्यूबर में?
Odia space blogger 143।
Okay, thank you.
ठीक है। ତ ଅଧିକାଂଶ ଭାଇମାନେ, ଭାଇ, ଖାସ କରି ଓଡ଼ିଆ ଭାଇମାନେ ତ ଭୁଲି ଯାଆନ୍ତି। ବାହାର ବାଙ୍ଗଲୋର ଭାଇମାନେ, ସେମାନେ ମନେ ରଖିଛନ୍ତି ଏ କଥା ଯେ ଆଜି ବ୍ଲାକ୍ ଡେ ବୋଲି। ଦେଖିବା, ଆଉ କିଛି ଭାଇମାନଙ୍କୁ ଭଉଣୀମାନଙ୍କୁ ପଚାରିବା ଏବଂ ନେବା ତାଙ୍କଠୁ ପ୍ରତିକ୍ରିୟା କ'ଣ ରହୁଛି ଆଜିର ଦିନର। ତ ଦେଖିବା, ୱେଟ୍ କରିବା। ଆଉ ଅଧିକାଂଶ ଲୋକ ତ କଥା ହେବା ପାଇଁ ବି ମନା କରିଦେଉଛନ୍ତି, ଡାଇରେକ୍ଟ କହିଦେଉଛନ୍ତି, ନାଇଁ, କ୍ୟାମେରା ଭାଇ ଅଫ୍ କରିଦିଅ। ଆଉ କ'ଣ କରିପାରିବା? ଚାଲନ୍ତୁ, ଶୁଣିବେ ଟିକେ। ଟିକେ ହୋଲ୍ଡ, ଶୁଣିବେ ଭାଇ। ଆରେ, ଗୋଟେ ମିନିଟ୍ ଶୁଣିବେ। କ'ଣ ଆମେ କିଛି କ'ଣ ଖରାପ କହୁଛୁ ତୁମକୁ? ଆଜି ଫେବୃଆରୀ 14, ମାନେ 14 ତାରିଖ, ଫେବୃଆରୀ 14 ତାରିଖ ସ୍ପେଶିଆଲ କ'ଣ ତୁମ ପାଇଁ?
Black day.
Black day. ଆଜି ତ ଭାଲେଣ୍ଟାଇନ୍ ଡେ ବି ଅଛି, ତୁମ ପାଇଁ ବ୍ଲାକ୍ ଡେ ଏତେ ଜରୁରୀ କ'ଣ ପାଇଁ ପଡ଼ିଲା?
ଆମ ଦେଶ ଯବାନ ମାନେ ଶହୀଦ ହେଇଥିଲେ, ସେଥିପାଇଁ।
ସେଥି
ଯୋଗୁଁ ମୋତେ ଫେବୃଆରୀ 14 ତାରିଖ ମୋତେ ଭଲ ଲାଗେ।
ବ୍ଲାକ୍ ଡେରେ ଆପଣ କ'ଣ କେମିତି ପାଳନ କରୁଛନ୍ତି?
ବ୍ଲାକ୍ ଡେରେ
ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି ଯେତେବେଳେ, କିଛି ତ କରିବେ ତାଙ୍କ ପାଇଁ। ଶୁଣନ୍ତୁ, ହଁ, ଠିକ୍ ଅଛି, ଆପଣ ସ୍ମରଣ କରିବେ ତାଙ୍କ ପାଇଁ, 2 ମିନିଟ୍ ନୀରବ ପ୍ରାର୍ଥନା କରିପାରିବେ। ଆଉ ଗୋଟେ କଥା ରିକ୍ୱେଷ୍ଟ ରହିବ ଯେ ତାଙ୍କ ପାଇଁ ଗୋଟେ ମହମବତୀ ଲଗାନ୍ତୁ ସନ୍ଧ୍ୟାରେ ଏବଂ ତାଙ୍କୁ ମନେ ପକାନ୍ତୁ, ତାଙ୍କ ଠାକୁରଙ୍କ ଆଗରେ ପ୍ରାର୍ଥନା କରୁ ତାଙ୍କ ଆତ୍ମାକୁ ସଦ୍ଗତି ହେଉ। ଠିକ୍ ଅଛି? ଆଜ ଏ ଓଡ଼ିଆ ତମେ କହିପାରିଲ, ସେତିକି ବଡ଼। କାହିଁକିନା ଅଧିକାଂଶ ପିଲାଙ୍କଠୁ ମୁଁ ଶୁଣିବାକୁ ପାଉଛି, ମାନେ ସେମାନେ ଜାଣିନାହାନ୍ତି କି କାହାର ମନେ ବି ନାହିଁ କ'ଣ ହେଇଥିଲା ଘଟଣା। ଠିକ୍ ଅଛି ନା? Thank you, ଆପଣ ଏତେ ଭଲ ରିଭ୍ୟୁ ଦେଲେ। ଠିକ୍ ଅଛି। କେଉଁଠୁ କହୁଛନ୍ତି ଏଠି?
ମୁଁ ଭୁବନେଶ୍ୱର ବରମୁଣ୍ଡାରୁ କହୁଥିଲି।
ବରମୁଣ୍ଡାରୁ। ସବୁବେଳେ ବୁଲିବାକୁ ଆସନ୍ତି ଏଠି?
ଆଜି ଫାର୍ଷ୍ଟ ଟାଇମ୍ ଆସୁଛୁ।
ମାନେ ଏତେ ପାଖରେ, ମୁଁ କହିଲି ସବୁବେଳେ ବୁଲିବାକୁ ଆସୁଥିବେ।
ଡ୍ୟୁଟି ରହିଯାଉଛି ନା, ଆସୁଛୁ ସେମିତି।
ଆଚ୍ଛା, ଠିକ୍ ଅଛି। ଆଜି ଡେଟ୍ କେତେ ଜାଣିଛନ୍ତି?
ଆଜି 14।
ଫେବୃଆରୀ 14।
ଆଜ୍ଞା।
କ'ଣ ସ୍ପେଶାଲ୍ ଅଛି?
ଆଜି ଭାଲେଣ୍ଟାଇନ୍ ଡେ ଆଉ ଆଜି ଆମର ବ୍ଲାକ୍ ଡେ ବି ଅଛି।
କେଉଁଟା ପ୍ରିଫର୍ କରୁଛନ୍ତି ଆଗ?
ଆଗ ତ ବ୍ଲାକ୍ ଡେ ନା, ଆମ ସ୍ୱାଧୀନତା ଏଇ ପାଇଁ।
କ'ଣ ବ୍ଲାକ୍ ଡେରେ କ'ଣ ଘଟିଥିଲା?
ବ୍ଲାକ୍ ଡେ ଆମର ଯେଉଁ ସେ ଅଛନ୍ତି, ଯେଉଁ ସୈନିକ ଅଛନ୍ତି, ତାଙ୍କର ସବୁ ଦେହାନ୍ତ ସେ ଥିଲା, ସେଗୁଡ଼ା ସବୁ ସେମିତି ଆଉ।
ଆଚ୍ଛା, କିଏ ମାନେ ସୈନିକ କିଏ? ଆର୍ମି, ସିଆରପିଏଫ୍, ପୋଲିସ, କିଏ?
ସୈନିକ ଆମର ଆର୍ମି, ସେ ଆର୍ମିଙ୍କର ଦେହାନ୍ତ ହେଇଥିଲା, କିନ୍ତୁ ସେମିତି ଖ୍ୟାଲ ପଡ଼ୁନି।
ମନେ ରଖିନାହାନ୍ତି?
ନାଇଁ।
କେମିତି ମନେ ରଖିନାହାନ୍ତି?
ମନେ ରଖିନି, ଡ୍ୟୁଟି ରହିଯାଉଛି, ବ୍ୟସ୍ତ, ପଢ଼ାପଢ଼ି ଚାଲିଛି, ସେଗୁଡ଼ା ଏତେ।
ଇଏ ତ ଆମ ମାନେ ଯେଉଁମାନେ ଆମକୁ ରକ୍ଷା କରୁଛନ୍ତି, ବର୍ଡ଼ର ବାହାରେ, ବର୍ଡ଼ର ଭିତରେ ବି ଆମକୁ ରକ୍ଷା କରୁଛନ୍ତି, ତ ସେମାନଙ୍କ ପ୍ରତି ଯଦି ଆମେ ଗୋଟେ ଶ୍ରଦ୍ଧାଞ୍ଜଳି ନ କରିବା, ତାଙ୍କୁ ମନେ ନ ରଖିବା ଗୋଟେ ଦିନ ପାଇଁ, କେମିତି ଆମ ତ ମାନେ ଆମେ ନିଜେ ଗୋଟେ ଭାରତୀୟ ହେଇକିରି ବି ଆମକୁ ମାନେ ଘୃଣା ଲାଗିବା କଥା। ଠିକ୍ କହିଲି ନା ଭୁଲ କହିଲି?
ଠିକ୍ କହିଲେ।
ତ କ'ଣ କରିବେ ଆଜି ସ୍ପେଶାଲ? ଆପଣ ଜାଣିଲେ ଯଦି ବି, ତ କ'ଣ କରିବେ ଆଜି ସ୍ପେଶାଲ ତାଙ୍କ ପାଇଁ?
ସବୁ ସ୍କୁଲ କଲେଜ ଗୁଡ଼ା ମାନେ ତାଙ୍କ ପାଇଁ ସବୁ ଇଏ କରିଥିବେ, ସବୁ ପ୍ରାର୍ଥନା କରିଥିବେ, ପ୍ରେ କରିଥିବେ। ଆଉ ଆମେ ତ ସବୁ
ତମେ କ'ଣ କରିପାରିବ ସ୍ପେଶାଲ?
ଆମେ ତ ମୁଁ ତ ସେମିତି କିଛି କରିନି, ଆମ ଘରେ କିଛି ସେମିତି କରିନି।
ଠିକ୍ ଅଛି, ତମେ କିଛି କର କି ନ ମୁଁ ତ କହିପାରୁନି, ବଟ୍ ମୁଁ ମୋ ତରଫରୁ ଗୋଟେ ରିକ୍ୱେଷ୍ଟ ରଖିବେ, ଗୋଟେ କ୍ୟାଣ୍ଡେଲ୍ ଜଳେଇବେ।
ଆଜ୍ଞା, ହଁ।
ଠିକ୍ ଅଛି, ସନ୍ଧ୍ୟାରେ ଗୋଟେ କ୍ୟାଣ୍ଡେଲ୍ ଜଳେଇବେ, ତାଙ୍କ ପ୍ରତି ପ୍ରାର୍ଥନା କରିବେ ଏବଂ ଗୋଟେ ଡିପି କ୍ୟାଣ୍ଡେଲ୍ ଜଳେଇ #PulwamaAttack ଦେଇକିରି ଯେଉଁ ଶହୀଦମାନଙ୍କୁ ଟିକେ ଅଶ୍ରୁ ଶ୍ରଦ୍ଧାଞ୍ଜଳି ଦେବେ। ଠିକ୍ ଅଛି, thank you. ନାଁଟା କହିଦେଲେ ଗୋଟେ?
ଚନ୍ଦନ।
ଚନ୍ଦନ, ଠିକ୍ ଅଛି, thank you Chandan. Review ନେଉଥିଲି ଆଣ୍ଡ ଅଧିକାଂଶ ଲୋକମାନେ କିଛିଟା କିଛିଟା ଜାଣିଛନ୍ତି। ସେ କଥା ମୁଁ ବାରମ୍ବାର କହୁଛି, କିଛିଟା ଲୋକ ଜାଣିଛନ୍ତି ବା କିଛି ଲୋକ ଜାଣିନାହାନ୍ତି। ଆଣ୍ଡ ସମୟ ଆସିଗଲା ଏବେ ବ୍ୟାନର ଖୋଲି ତାଙ୍କୁ ଦେଖେଇବାର ଆଉ ସେମାନଙ୍କ ପ୍ରତି ତାଙ୍କ ମନରେ ଯେଉଁ ଦେଶ ପ୍ରତି ଜାଗ୍ରତ ଭାବ ରଖିବା ପାଇଁ ମୁଁ ଗୋଟେ ଛୋଟ ପ୍ରୟାସ କରୁଛି। ତ ଆଶା କରିବି ସେମାନେ ସେଇ ଯବାନଙ୍କ ପ୍ରତି ତାଙ୍କର ଭଲ ପାଇବା ଦେବେ ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ରୂପେ ତାଙ୍କୁ ମନେ ରଖିବେ ସଦା ସର୍ବଦା। ତ ଚାଲନ୍ତୁ ଆଉ ଖୋଲି ତାଙ୍କୁ ଟିକେ ଦେଖେଇବା ତାପରେ। ମାନେ ଆମ ଓଡ଼ିଶାରେ 2 ଜଣ ଶହୀଦ ହେଇଥିଲେ, ତାଙ୍କୁ ବି ମନେ ରଖିନାହାନ୍ତି ଏମାନେ। ସମସ୍ତଙ୍କୁ ପଚାରିଲି, ରିଆକ୍ସନ୍ ନେଲି, ସମସ୍ତେ ଆଜ୍ଞା କେହି ଜାଣିନାହାନ୍ତି। କିଛି କିଛି ବ୍ଲାକ୍ ଡେ କହିଦେଉଛନ୍ତି, କିନ୍ତୁ କେହି ଜାଣିନାହାନ୍ତି ବ୍ଲାକ୍ ଡେର ମାନେ ବି କ'ଣ। ଆଜ୍ଞା, ସେଇଟା ମନେ ରଖୁଛନ୍ତି ଆଜ୍ଞା, କିନ୍ତୁ ଅଥଚ ଏଇଟା ମନେ ରଖିଲେନି ଆଜ୍ଞା। ସେଇଟା ଟିକେ ଦୁଃଖ ଲାଗୁଛି ଆଜ୍ଞା। अरे इधर आओ, ଡରିଗଲେ। ମନେ ରଖିଛନ୍ତି ଆଜ୍ଞା? ମନେ ରଖିଛନ୍ତି ଆକୁ? ମନେ ଅଛି? କ'ଣ ଆଙ୍କ ପାଇଁ ସ୍ପେଶାଲ ଆଜି କରୁଛନ୍ତି କିଛି? କ'ଣ ହେଇଥିଲା ଆଜିର ଫେବୃଆରୀ 14 ତାରିଖ? କ'ଣ ହେଇଥିଲା ଟିକେ କହିବେ ଆଜ୍ଞା? ପୁଲୱାମା ଆଟାକ୍ ହେଇଥିଲା। କେତେ ଜଣ ଆମ ଶହୀଦ ହେଇଥିଲେ ଆଜ୍ଞା? 40 ଜଣ ହେଇଥିଲେ। ଓଡ଼ିଆ କେତେ ଜଣ ଥିଲେ କହିପାରିବନି? ଓଡ଼ିଆ 2 ଜଣ ଥିଲେ। କିନ୍ତୁ ଦୁଃଖ ଲାଗୁଛି, ଆମ ଓଡ଼ିଆ ହେଇକିରି ବି ଆମେ ଜାଣିନେ, ବହୁତ ଲୋକ ଜାଣିନାହାନ୍ତି ଏ ବିଷୟରେ। ସମସ୍ତେ କନଫ୍ୟୁଜ୍ ଅଛନ୍ତି, ହଁ କ'ଣ ହେଇଥିଲା ଆମେ ଜାଣିନୁ। ଭାଇ, ସେମାନଙ୍କ ଯୋଗୁଁ ଆମେ ମାନେ ବଞ୍ଚିଛେ। ଠିକ୍ ଅଛି ଭାଇ, ଗୋଟେ ରିକ୍ୱେଷ୍ଟ ରହିବ, କିଛି ଆମକୁ ଟଙ୍କାଟେ ଦେବାର ନାହିଁ, ଗୋଟେ ଫଟୋ ପୋଷ୍ଟ କରିବେ, ଠିକ୍ ଅଛି? ଆମ ସାଙ୍ଗରେ ଉଠାନ୍ତୁ, ଏ ଫଟୋ ପୋଷ୍ଟ କରନ୍ତୁ ଆଉ ନିଜେ ଗୋଟେ ମହମବତୀ ଜଳାଇକିରି ପୋଷ୍ଟ କରିବେ ଆଉ ଆକୁ ମନେ ରଖିବେ, ଠିକ୍ ଅଛି? ସନ୍ଧ୍ୟାବେଳେ ସନ୍ଧ୍ୟା କରନ୍ତୁ, ଏତେବେଳକୁ ଗୋଟେ ପୋଷ୍ଟ କରିବେ, ଲୋକଙ୍କୁ ମେସେଜ ପଠାନ୍ତୁ, ଜଣାନ୍ତୁ ଯେ ଆଜିର ଦିନରେ ଆମର ୟାକୁ ମନେ ପକାଇବାର ଅଛି, ଆଙ୍କ ସ୍ମୃତି, ଆକୁ ଶ୍ରଦ୍ଧାଞ୍ଜଳି ଦେବାର ଅଛି, ଠିକ୍ ଅଛି? ଠିକ୍ ଅଛି, ପୋଷ୍ଟ କରନ୍ତୁ ଆଜ୍ଞା। ଠିକ୍ ଅଛି, ଧନ୍ୟବାଦ।
ଯାଉ ଓଡ଼ିଆ ହେଲେ କିଛିଟା ଜାଣିଛନ୍ତି, ଏତିକି ବଡ଼ କଥା। आप कहाँ से? आप कहाँ से? ଓଡ଼ିଆ, ଓଡ଼ିଆ, ଓଡ଼ିଆ ନା? ଆପଣ ସାଙ୍ଗରେ ଅଛନ୍ତି? ଓହୋ, ଆପଣ ଡରିକି ଚାଲିଗଲେ କି ଯେ ସାଡ଼େ ଡାକିଲି, ଡରିକି ଚାଲିଗଲେ ଯେ? ଇଏ ଆପଣମାନଙ୍କ ପାଇଁ ସୁରକ୍ଷା ଦେଉଛନ୍ତି। ଆମେ ଆପଣଙ୍କଠୁ ଟଙ୍କାଟେ କିଛି ମାଗୁନାହୁଁ, କେବଳ ଆଙ୍କୁ ସ୍ମରଣୀୟ ପାଇଁ, ଆଙ୍କ ପାଇଁ କିଛି କର, ଠିକ୍ ଅଛି? ଆଟଲିଷ୍ଟ ମେସେଜ ମାଧ୍ୟମରେ ବା ନ୍ୟୁଜ୍ ମାଧ୍ୟମରେ ତ ପହଞ୍ଚେଇ ପାରିବ। ଆଜିର ସୋସିଆଲ ମିଡ଼ିଆ ବହୁତ ଷ୍ଟ୍ରଙ୍ଗ, ତ ଆପଣ ପୋଷ୍ଟ କଲେ ବି ଲୋକମାନେ ଜାଣିପାରିବେ, ଠିକ୍ ଅଛି? ସେଇ କଥା କହୁଛି, ସେଇ କଥା କହୁଛି ଭାଇ। ଆପଣମାନେ ଯଦି ମେସେଜ ମାଧ୍ୟମରେ ଜଣେଇବେ, ସୋସିଆଲ ମିଡ଼ିଆ ମାଧ୍ୟମରେ ସମସ୍ତେ ଜାଣିବେ, ଠିକ୍ ଅଛି? आप उतने देर से देख रहे हैं, कुछ पता चला आपको? हिंदी, हिंदी या उड़िया? ଓଡ଼ିଆ ନା? ତାହେଲେ ମାନେ କ'ଣ ଦେଖିଲେ, କିଛି ମନେ ପଡ଼ିଲା ନା ମନେ ନାହିଁ ଆଜ୍ଞା? 40 ଜଣ। ତ ଆମେ ଦେଖନ୍ତୁ, ୟାଙ୍କ ପାଇଁ ହିଁ ଆମେ ଆଜି ସେଫ୍ରେ ଅଛେ, ଠିକ୍ ଅଛି? କିଛି ନାହିଁ, ଆମେ କୌଣସି ଟଙ୍କା ଫଙ୍କା ଆପଣଙ୍କୁ ମାଗୁନାହୁଁ। ଆମର କେବଳ ଗୋଟେ ରିକ୍ୱେଷ୍ଟ ରହିବ, ଆଙ୍କ ପାଇଁ ଗୋଟେ ମହମବତୀ ଜଳାନ୍ତୁ ସନ୍ଧ୍ୟାରେ ବା ଦୀପ ଜଳାନ୍ତୁ, ଗୋଟେ ଫଟୋ ଆକୁ ପୋଷ୍ଟ କରନ୍ତୁ। ଲୋକମାନେ ଯେଉଁମାନେ ଜାଣିନାହାନ୍ତି ସେମାନେ ଜାଣନ୍ତୁ। ଆଜି ଏ ଦିନଟା ଗୋଟେ କଳା ଦିବସ ରୂପେ ଆମେ ପାଳିବା, ଠିକ୍ ଅଛି? ଏତିକି ରିକ୍ୱେଷ୍ଟ ଭାଇ, ଗୋଟେ ଫଟୋ ନିଅନ୍ତୁ ଏବଂ ତାକୁ ପୋଷ୍ଟ କରନ୍ତୁ ନିଜ ଇନଷ୍ଟାଗ୍ରାମରେ, ଫେସବୁକରେ, ଯେଉଁଥିରେ ବି ପୋଷ୍ଟ କରନ୍ତୁ। ହେଇଥିଲେ ଦୁଇ ଓଡ଼ିଆ ଭାଇ ମଧ୍ୟ, କିନ୍ତୁ ଅଥଚ ଲୋକମାନଙ୍କୁ ଏ କିଛି ବି ଜଣା ନାହିଁ। ଆଜ୍ଞା, ଫଟୋ ଗୋଟେ ସେୟାର କରନ୍ତୁ ଆଜ୍ଞା, ଲୋକମାନେ ସମସ୍ତେ ଜାଣିବା ଦରକାର। ଏମାନଙ୍କ ଯୋଗୁଁ ଆମେ ଆଜି ସେଫ୍ ଅଛେ, ଏମାନଙ୍କ ଯୋଗୁଁ ଆଜି ଆମେ ସେଫ୍ ଅଛେ। ତ ଟିକେ ଭାବନ୍ତୁ, 40 ଜଣ ଆମର 6 ବର୍ଷ ବିତିଗଲାଣି ଏଠି, ଲୋକମାନେ କେହି ଆମକୁ ମନେ ବି ରଖିନାହାନ୍ତି। ଟିକେ ଫଟୋଟା ପୋଷ୍ଟ କରନ୍ତୁ ଆଜ୍ଞା, ସମସ୍ତେ ଜାଣିବା ଦରକାର। ସମସ୍ତଙ୍କୁ ଜଣାନ୍ତୁ, ଇନଷ୍ଟାଗ୍ରାମରେ ପଠାନ୍ତୁ, ଫେସବୁକରେ ପଠାନ୍ତୁ, ସବୁଥିରେ ପୋଷ୍ଟ କରନ୍ତୁ। ଜୟ ହିନ୍ଦ ଭାଇ, ଜୟ ହିନ୍ଦ। ତ କରିପାରିବା ଆଜ ଏ ଇଣ୍ଡିଆନ୍, ଆମେ ଏତିକି ତ କରିପାରିବା ଭାଇ। କିଛି ଆମେ କୌଣସି, ମୁଁ କୌଣସି ଟଙ୍କାଟେ ମାଗୁନି ଆପଣଙ୍କୁ, ଏତିକି ଆଙ୍କ ପାଇଁ ପୋଷ୍ଟ କରନ୍ତୁ, ଲୋକମାନେ ସମସ୍ତେ ଜାଣିବା ଦରକାର। ଭୁଲିଗଲେଣି, ଆଜିକି 6 ବର୍ଷ ବିତିଗଲାଣି। ଦେଶପ୍ରେମ ମିଳିବା ଭାରି କଷ୍ଟ ଭାଇ। ପ୍ରାୟ ଅଧିକାଂଶ ଲୋକ ପୁରା ଦେଶପ୍ରେମ ଜାଣିନି ନା। ସଭ୍ୟ ସମାଜ ଦେଖିପାରୁଥିବେ, ଫଟୋ ଉଠାଇବାକୁ ସମୟ ଅଛି, କିନ୍ତୁ ଆଙ୍କ ପ୍ରତି କେହି ସମ୍ମାନ ନାହିଁ କାହାର, ମାନିବାକୁ ପଡ଼ିବ। ଓଡ଼ିଶାରୁ ଦୁଇ ଜଣ ଲୋକ ଥିଲେ, କିନ୍ତୁ ଲୋକମାନେ ୟାଙ୍କୁ ଭୁଲି ଯାଇଛନ୍ତି, କିଏ ଅଛି ବି ଜାଣିନାହାନ୍ତି। ଆଣ୍ଡ ଆଜି ଗୋଟେ ବ୍ଲାକ୍ ଡେ ବୋଲି ବି ଲୋକମାନଙ୍କର ମାଇଣ୍ଡରେ କନଫ୍ୟୁଜନ୍ ଅଛି, ସେ କ'ଣ ମୁଁ ବି ଆମେ ବି ଜାଣିନୁ। ଦୁଃଖ ଲାଗୁଛି। ଯଦି ଆପଣଙ୍କ ଦ୍ୱାରା ହେଇପାରିବ, ଫଟୋ ଉଠାନ୍ତୁ, ଆକୁ ପୋଷ୍ଟ କରନ୍ତୁ, ଆଉ ସନ୍ଧ୍ୟାବେଳେ ଗୋଟେ କ୍ୟାଣ୍ଡେଲ୍ ଜଳାନ୍ତୁ ଆଙ୍କ ସ୍ମୃତି ଉଦ୍ଦେଶ୍ୟରେ, ଠିକ୍ ଅଛି? ଏତିକି ତ ଭାଇ କରିପାରିବା ଆଜ ଇଣ୍ଡିଆନ୍। ପ୍ରବଳ ମାତ୍ରାରେ ଭାଇ ସେୟାର କରନ୍ତୁ, ସମସ୍ତେ ଜାଣିବା ଦରକାର। ଧରୁନାହାନ୍ତି ଏପଟରେ। ଟିକେ ସେୟାର କରିବେ ପ୍ରବଳ ମାତ୍ରାରେ, କୁହନ୍ତୁ ତାଙ୍କୁ ସେ ସେୟାର କରିବେ। ଏମିତି ସମସ୍ତ ଭିତରେ ସମସ୍ତେ ସେୟାର ହେଲେ ସମସ୍ତେ ଜାଣିପାରିବେ ଯେ ଆଜିର ଦିବସ ତ ଆମେ ବ୍ଲାକ୍ ଦିବସ ମାନେ କଳା ଦିବସ ହିଁ ପାଳନ କରିବା ଉଚିତ, ଠିକ୍ ଅଛି? ଭଲ ପାଇବା ଭାଇ କ'ଣ ଅଛି? ଭଲ ପାଇବା ଆଜି ଅଛି, କାଲି ବି ହେବ, ପରଦିନ ବି ହେବ, କିନ୍ତୁ ଇଏ ଦିନ ଆଉଥରେ ଆସିପାରିବନି, ଠିକ୍ ଅଛି? ବହୁତ ଭାଇ ଆମେ ଓଡ଼ିଆ ହେଇକିରି ବି ଆମେ ଭୁଲି ଯାଉଛେ ଯେ ଏମାନେ ଆମ ପାଇଁ ଏତେ ସବୁ କରୁଛନ୍ତି, ଏମାନେ ଶହୀଦ ହେଲେ, କିନ୍ତୁ ଆଜି କେହି ଜାଣିନାହାନ୍ତି ସେ ବିଷୟରେ। ଆଉ ଅଧିକାଂଶ ଲୋକ ଭାଲେଣ୍ଟାଇନ୍ ଡେ ଭାଇ କଥା କହୁଛନ୍ତି, ଏଇଟା ଭାଇ ମନେ ରଖିଛନ୍ତି ସମସ୍ତେ। ତ ଭାଇ ଏତିକି ରିକ୍ୱେଷ୍ଟ ରହିବ, ଗୋଟେ ମହମବତୀ ଜଳେଇବେ ସନ୍ଧ୍ୟାରେ, ଆଉ ଟିକେ ପୋଷ୍ଟ କରନ୍ତୁ ଯେମିତି ପ୍ରବଳ ମାତ୍ରାରେ ସମସ୍ତଙ୍କ ପାଖରେ ପହଞ୍ଚୁ ମେସେଜ, ଠିକ୍ ଅଛି?
ମାନି ଦେଇଛୁ, ସକାଳେ ମାନି ଦେଇଛୁ।
ଦେଖିଛନ୍ତି ତାହେଲେ? Thank you. ଏତିକି ତ ଆଜ୍ଞା ସେୟାର ତ କରିପାରିବା, କିଛି ନହେଲେ ତ ସେୟାର ତ କରିପାରିବା। ସନ୍ଧ୍ୟାରେ ଗୋଟେ ମହମବତୀ କିମ୍ବା ଦୀପ ତ ଜାଳିପାରିବା। ଗୋଟେ ଫଟୋ ଉଠେଇ ସେୟାର କରିଦେବେ ଆଜ୍ଞା। ଆଜ୍ଞା, ଫିଡ୍ ମାଧ୍ୟମରେ ସମସ୍ତେ ଟିକେ ଜଣାନ୍ତୁ। ଏମାନଙ୍କ ବିଷୟରେ ଲୋକମାନେ ଏବେ ବି ଅବଗତ ନାହାନ୍ତି। ଭାଇ, ୟାଙ୍କ ପାଇଁ ଆମେ ସେଫ୍ ରହୁଛେ, କିନ୍ତୁ ଲୋକମାନେ ୟାଙ୍କୁ କେମିତି ଭୁଲି ଯାଉଛନ୍ତି ମୁଁ ସେଟା ଭାବୁଛି। ଦୀର୍ଘ 6 ବର୍ଷ ବିତିଗଲାଣି ୟା ଭିତରେ, କିନ୍ତୁ ଲୋକମାନଙ୍କର ମନେ ନାହିଁ। କିଛି ଲୋକଙ୍କୁ ମୁଁ ପଚାରିଲି, ରିଆକ୍ସନ୍ ଆସିଲା ଯେ ଆଜି ଭାଲେଣ୍ଟାଇନ୍ ଡେ, କିନ୍ତୁ ଏମାନଙ୍କ ବିଷୟରେ କେହି ବି ଜାଣିନାହାନ୍ତି। ବହୁତ ଦୁଃଖ ଲାଗୁଛି ଭାଇ। ଆପଣମାନେ ସେୟାର କଲେ ତମଠାରୁ ଆଉ କିଛି ଲୋକ ଜାଣିପାରିବେ। ଠିକ୍ ଅଛି ଭାଇ, କିଛି ଆମର କିଛି ଦରକାର ନାହିଁ, ଆପଣ ଖାଲି ସେୟାର କରନ୍ତୁ, ଲୋକମାନଙ୍କ ପାଖରେ ଏ ମେସେଜ ପହଞ୍ଚାନ୍ତୁ। ସେୟାର କରନ୍ତୁ, ଲୋକଙ୍କ ପାଖରେ ପହଞ୍ଚାନ୍ତୁ। ଏମାନଙ୍କ ବିଷୟରେ ଲୋକମାନେ, ବହୁତ ଲୋକମାନେ ଜାଣି ବି ନାହାନ୍ତି। ଏଇଟା ଭାଇ ଦୁଃଖ ଲାଗୁଛି। ବାସ୍, କିଛି ଦରକାର ନାହିଁ, ଆମ ପାଇଁ କିଛି ଦରକାର ନାହିଁ ଭାଇ। ଠିକ୍ ଅଛି, ଟିକେ ସେୟାର କରନ୍ତୁ, ଗୋଟେ ମହମବତୀ ଜଳାନ୍ତୁ ତାଙ୍କ ପାଇଁ ଆଜି ଗୋଟେ ଦିନ। ନିଜ ଇନଷ୍ଟାଗ୍ରାମ ଫିଡ଼୍ରେ ସେୟାର କରନ୍ତୁ। ଏତିକି ତ ଆଟଲିଷ୍ଟ ଏତିକି କରିପାରିବେ ଆପଣ। ଆଙ୍କ ପାଇଁ ଆଉ କିଛି କରିପାରିବେ କି? ଏତିକି ତ ଆଟଲିଷ୍ଟ କରିପାରିବେ। ଫଟୋ ସେୟାର କରନ୍ତୁ, ଇନଷ୍ଟାଗ୍ରାମ ଫିଡ଼୍ରେ ସେୟାର କରନ୍ତୁ, ଲୋକମାନଙ୍କ ପାଖକୁ ମେସେଜ ପଠାନ୍ତୁ। ସେନାମାନଙ୍କ ପାଇଁ ଏତିକି ତ କରିପାରିବେ, ସେୟାର ତ କରିପାରିବେ। ଆମେ ଆଙ୍କ ପାଇଁ ଆଉ କ'ଣ କରିପାରିବା? ସେୟାର ତ କରିପାରିବେ। ଲୋକମାନେ ଜାଣି ବି ନାହାନ୍ତି ଆଙ୍କ ବିଷୟରେ। ପୁଲୱାମାରେ ଏତେ ବଡ଼ ଆକ୍ରମଣ ହେଇଥିଲା, ସେଠି ଏତେ ଲୋକ ଯେ କି ଆମର ଯବାନମାନେ ଶହୀଦ ହେଲେ, ଏପର୍ଯ୍ୟନ୍ତ ଲୋକମାନେ ଅବଗତ ନାହାନ୍ତି ଏ ବିଷୟରେ। ବହୁତ ମାତ୍ରାରେ ଆଜ୍ଞା ସେୟାର କରନ୍ତୁ, ଲୋକମାନଙ୍କୁ ଜଣାନ୍ତୁ। ଆଜିର ଫେବୃଆରୀ 14 ତାରିଖ କଳା ଦିବସ ରୂପେ ଆଜ୍ଞା ପାଳନ କରନ୍ତୁ। ବେଶୀ ନାହିଁ, ଗୋଟେ ମହମବତୀ ଜଣାନ୍ତୁ ତାଙ୍କ ପାଇଁ। One candle light, please. କରିପାରିବେ ଗୋଟେ ଆଟଲିଷ୍ଟ ଗୋଟେ ମହମବତୀଟା ଜଳେଇ ପାରିବା ପାଇଁ? ଏମାନଙ୍କ ପାଇଁ ତ ଆମେ ସୁରକ୍ଷିତ ନା, ତ ଗୋଟେ ମହମବତୀରେ ଆଜି ଜଳେଇ ପାରିବେ? ଗୋଟେ ମହମବତୀ ଜଳେଇ ପାରିବେ ନା ଗୋଟେ ଦୀପ ଜଳେଇ ପାରିବେ? ବହୁତ ମାତ୍ରାରେ ଟିକେ ସେୟାର କରିବେ, ସମସ୍ତେ ଜାଣିବା ଦରକାର। ବହୁତ ଲୋକ ଜାଣିନାହାନ୍ତି ଆଜ୍ଞା। ଓଡ଼ିଆ ଲୋକ ବି ଏଥିରେ ଶହୀଦ ହେଇଛନ୍ତି ଦୁଇ ଜଣ। କିନ୍ତୁ ବହୁତ ଲୋକ ଅଛନ୍ତି ଜାଣିନାହାନ୍ତି, ଜାଣିବାକୁ ଚାହୁଁ ବି ନାହାନ୍ତି। ଆପଣଙ୍କ ଦ୍ୱାରା ହିଁ ସେୟାର କଲେ ସମସ୍ତେ ଜାଣିପାରିବେ। ଆଟଲିଷ୍ଟ ତ ସେୟାର ତ କରିପାରିବେ। ଭାଇ, ଦେଶର ଯବାନ ମାନେ, ଆଙ୍କ ପାଇଁ ତ ସେୟାର ତ କରିପାରିବେ। ଗୋଟେ ଫଟୋ, ଆଟଲିଷ୍ଟ ଗୋଟେ ଫଟୋ ନିଶ୍ଚୟ ଇନଷ୍ଟାଗ୍ରାମ ତ ଫିଡ୍ କରିପାରିବେ। ଦୀପାବଳିରେ କେତେ ବାଣ କେତେ ଫୁଟେଇ ଦଉଛନ୍ତି, ୟାଙ୍କ ପାଇଁ ଆମେ ସୁରକ୍ଷିତ ରହୁ, ୟାଙ୍କ ପାଇଁ ତ ଏତିକି ତ କରିପାରିବା ନା କ'ଣ କହୁଛନ୍ତି? ନିଜ ଇନଷ୍ଟାଗ୍ରାମ, ଫେସବୁକରେ ପୋଷ୍ଟ କରନ୍ତୁ, ଲୋକଙ୍କୁ ସେୟାର କରନ୍ତୁ। ବହୁତ ଲୋକ ଜାଣି ବି ନାହାନ୍ତି ଏମାନଙ୍କ ବିଷୟରେ। ଆଜି 14 ତାରିଖରେ ୟାଙ୍କର ସେ ଶହୀଦ ହେଇଥିଲେ, କିନ୍ତୁ ଲୋକମାନେ ୟାଙ୍କୁ ମନେ ବି ରଖିନାହାନ୍ତି। ଆପଣଙ୍କ ସେୟାର ଦ୍ୱାରା ଲୋକମାନଙ୍କ ପାଖରେ ମେସେଜ ପହଞ୍ଚିବ। ଫଟୋ ଗୋଟେ ସେୟାର କରନ୍ତୁ, ଲୋକମାନଙ୍କୁ ଜଣାନ୍ତୁ ୟା ବିଷୟରେ। ଯେ ଇନଷ୍ଟାଗ୍ରାମ ଫିଡ୍ରେ ଯୋଉଠି ଫେସବୁକରେ ଟିକେ ପୋଷ୍ଟ କରିବେ।
ଆଜି ହେଲା ବ୍ଲାକ୍ ଡେ।
ଆଜି ସାର୍ ୱାନ୍ ସେୟାର, ଗୋଟେ ସେୟାର ତ କରିପାରିବେ। ସାର୍, ସେୟାର ତ କରିପାରିବେ ଗୋଟେ। ଗୋଟେ ସେୟାର ତ ଆଟଲିଷ୍ଟ କରିପାରିବେ।
ଫେସବୁକ୍, ଇନଷ୍ଟାଗ୍ରାମ ଯୋଉଠି ହଉ, ସେୟାର ତ କରିପାରିବେ। ଆରେ, ଏମାନଙ୍କ ପାଇଁ ତ ଆମେ ଏତିକି କରିପାରିବା। ଲୋକମାନେ ଆଜି ଭ୍ୟାଲେଣ୍ଟାଇନ୍ ଡେ ବନାଉଛନ୍ତି, କଳା ଦିବସ ବନେଇ ପାରିବେନି? ଏତିକି ତ କରିପାରିବା ଆମେ। ସନ୍ଧ୍ୟାରେ ଗୋଟେ ଆଟଲିଷ୍ଟ ଗୋଟେ ମହମବତୀର ଜଳେଇ ପାରିବା। ମାନେ ଅଜବ ଲାଗୁଛି ଭାଇ, ଆମେ ଓଡ଼ିଆ ହେଇକିରି ବି ଜାଣିନେ, ମନେ ରଖିନା ଆଙ୍କୁ। ବହୁତ ଭାଇ ରିଆକ୍ସନ, ମୁଁ ଆଜି ସକାଳୁ ରିଆକ୍ସନ ନେଲି ଭାଇ, ଜାଣିବି ନାହାନ୍ତି। ବହୁତ ଦୁଃଖ ଲାଗୁଛି ଭାଇ, ଆମେ ଓଡ଼ିଆ ହେଇକିରି ବି ଜାଣିପାରୁନେ। ଆପଣଙ୍କ ସେୟାର ଜରିଆରେ ସମସ୍ତଙ୍କ ପାଖରେ ପହଞ୍ଚିବ ମେସେଜ। ଲୋକ ଆଜି ଏହାକୁ ଭାଲେଣ୍ଟାଇନ୍ ଡେ ମନାଉଛନ୍ତି। ବହୁତ ଦୁଃଖ ଲାଗୁଛି, ପାଶ୍ଚାତ୍ୟ ଦେଶର ସଂସ୍କୃତି ଆମେ ନିଭଉଛେ। ଆଜ ଇଣ୍ଡିଆନ ହେଇକିରି ଆମେ ଏତିକି ବି କରୁନେ, ସମସ୍ତେ ଦେଖିକିରି ଚାଲି ଯାଉଛନ୍ତି।
ଫ୍ରେଣ୍ଡସ୍, ସମୟ ହେଇଯାଇଛି ଏଇ ଜାଗାରୁ ବିଦାୟ ନେବାର। ତ ମୋର ଏଇ ଗୋଟେ ଛୋଟ ପ୍ରୟାସ ଥିଲା, ଯେଉଁକି ସୋସିଆଲ ଆୱାରନେସ୍ ପାଇଁ ମୁଁ ଏଠାକୁ ଆସିଥିଲି, ଲୋକମାନଙ୍କ ଭିତରେ ମିଶିଲି, ଲୋକମାନଙ୍କ ସହିତ ତାଙ୍କ ମତାମତ ନେଲି ଆଉ ବହୁତ ଲୋକଙ୍କ ସହିତ ଦେଖା ସାକ୍ଷାତ ହେଲା।
ଠିକ ଅଛି ଭାଇ। ଏତିକି ଯୋଗଦାନ ରହିଲା ଆଉ କିଛି ଆମର କିଛି ଦରକାର ନାହିଁ।
ବହୁତ ଲୋକଙ୍କର କିଛି କିଛି ଅଲଗା ଅଲଗା ରିଆକ୍ସନ୍ ରହିଲା। ବଟ୍ ଏଗେନ୍ ସେଇ ଗୋଟେ କଥା କହିବି ଯେ ଆଜିର ଦିନକୁ ସେମିତି ଶହୀଦମାନଙ୍କୁ ମନେ ରଖନ୍ତୁ, ତାଙ୍କ ପ୍ରତି ସେ ଭଲ ପାଇବା ଦିଅନ୍ତୁ। ଠିକ୍ ଅଛି, ଭଲ ପାଇବା ଆଜି ଅଛି ଭାଇ, କାଲି ବି ରହିବ, ଆଗକୁ ଏମିତି ଭଲ ପାଇବା ସବୁଦିନ ବି ରହିଥିବ। ତେଣୁକରି ୟାକୁ ସ୍ପେଶାଲ ବନାନ୍ତୁ। ଆଉ ଚେଷ୍ଟା କରିବି ଭିଡ଼ିଓଟିକୁ ଆହୁରି ଏମିତିକା ସ୍ପେଶାଲ ଭିଡ଼ିଓ ଯେଉଁମାନଙ୍କୁ ଲୋକଙ୍କ ସୋସିଆଲ ଆୱାରନେସ୍ ପାଇଁ ମୁଁ ଆହୁରି ବନେଇବି, ତ ଲୋକମାନଙ୍କ ପାଖରେ ଗହଣରେ ପହଞ୍ଚିବି। ଆଶା କରିବି ଭିଡ଼ିଓଟି ଭଲ ଲାଗିଥିବ। ଆଣ୍ଡ ଯଦି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥାଏ, ଆଉ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଚ୍ୟାନେଲଟିକୁ। ଆଉ ଭାଇ, ଛୋଟ ୟୁଜର୍ ମୁଁ, ଏତେ ବଡ଼ ୟୁଜର୍ ନୁହଁ। ବାସ୍, ହୋପଫୁଲି ମୁଁ ଚେଷ୍ଟା କରିବି ଏମିତିକା ଆୱାରନେସ୍ ଆଣିବା ପାଇଁ ପ୍ରତ୍ୟେକ ମାସରେ। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ମୋତେ, ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
क्या हुआ, नींद आई जो हम सो गए, हम तो सारे वतन को जगा के चले। याद आए हमारी तो रोना नहीं, याद आए हमारी तो रोना।